ଛୁଆଟିଏ କୁକୁର ବା ବିଲେଇ ବା ଗୃହପାଳିତ ପଶୁମାନଙ୍କ ଠାରୁ କ'ଣ ଶିଖିପାରିବ?
ସେ ଜାଣିପାରୁଛି ଯେ ଗୋଟେ ବାଛୁରୀ ଗୋଟେ କୁକୁରଠୁ କେମିତି ଡିଫରେନ୍ସ, କାହିଁକିନା ସେ ବିହେଭିଅରକୁ ଅବଜର୍ଭ କରୁଛି, ତାର ମୁଭମେଣ୍ଟକୁ ଅବଜର୍ଭ କରୁଛି, ତାର ସାଉଣ୍ଡକୁ ଅବଜର୍ଭ କରୁଛି।
ତ ୱାଇଲ୍ଡ ଲାଇଫ୍ ସାଙ୍ଗେ ଆମେ କେମିତି ରିଲେଟ୍ କରିବା ପିଲାମାନଙ୍କୁ?
ୱାଇଲ୍ଡ ଲାଇଫ୍ ତ ଆମେ ଘର ଡୋର୍ ଖୋଲିଲେ ୱାଇଲ୍ଡ ଲାଇଫ୍ ଅଛି।
ପିଲାଙ୍କ ମନରେ ବନ୍ୟପ୍ରାଣୀ ବା ପ୍ରାଣୀ ପ୍ରତି କେତେ ଭୟ ରହିବା ଦରକାର?
ଭୟର ଡେଫିନେସନ୍ ଆମେ ଗୋଟେ ଅଲଗା ପ୍ରକାର ବୁଝୁଛନ୍ତି। ଆମେ ଯେଉଁ ବାଘଟାକୁ ଡରୁଛନ୍ତି, କେଉଁଠି ଗୋଟେ ଲୋକ ଅଛି, କେଉଁଠି ଗୋଟେ ଫରେଷ୍ଟ ଗାର୍ଡ଼ ଅଛି, ସେ ତାକୁ ପାଖରୁ ବି ଦେଖୁଛି।
ଆମେ ଗାର୍ଡ଼ିଆନ୍ ମାନେ ତାଙ୍କୁ ପାଣିକୁ ମାନେ ମନା କଲେ ଯେ ପାଣିରେ ପଶ ନାହିଁ, ପଶ ନାହିଁ। ଆପଣ ଭାବୁନି ଏଇଟା ଧୀରେ ଧୀରେ ମାନେ ଅତି ମାତ୍ରାରେ ଗୋଟେ ପିଲାଙ୍କ ଉପରେ ଗୋଟେ କୁପ୍ରଭାବ ପକାଇଲା?
ଛୋଟବେଳୁ ତାଙ୍କୁ ବନ୍ଦ କଲେ, ଆପଣ ପାଣିକୁ ଛାଡ଼ିଲେନି, ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ସେ ଏକ୍ସାଇଟେଡ୍ ହେଲେ।
ଏକ୍ଜାକ୍ଟଲି। ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ଆମର ଅତିଥି ଭାବରେ ଆସିଛନ୍ତି ସୁଦୂର ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ରୁ କିଡ଼ିସ୍ କିଡ୍ ପ୍ରିମିୟମ୍ ସ୍କୁଲର ପ୍ରିନ୍ସିପାଲ ମାନସ ରଞ୍ଜନ ମହାନ୍ତି। ଆମେ ତାଙ୍କୁ ଏଇଥିପାଇଁ ଡାକିଛୁ ଅତିଥି ଭାବରେ, ତାଙ୍କର ପିଲାମାନଙ୍କୁ ସିଏ ନେଚର ବା ପ୍ରକୃତିରୁ କେମିତି ପିଲାମାନେ ଜ୍ଞାନ ଆହରଣ କରିବେ, ମୁଁ କାହିଁ ଓଡ଼ିଶାରେ ଆଉ କେଉଁଠି ଏମିତି ଭାବେ କେବେ ଦେଖିନି। ତାଙ୍କ ପିଲାଙ୍କୁ ଅଲ୍ ଟାଇମ୍ରେ ହେଉ, ଅନ୍ୟ ଟାଇମ୍ରେ ଶିକ୍ଷାର କରିକୁଲମ୍ ବାହାରେ ସେ ନିଜର ନିଜ ଉଦ୍ୟମରେ, ନିଜସ୍ୱ ଉଦ୍ୟମରେ ଏମିତି ଗୋଟେ କରିକୁଲମ୍ ଡେଭଲପମେଣ୍ଟ କରିସାରିଛନ୍ତି ଯେ ବିକାଶ କରିସାରିଛନ୍ତି ଯେ ପିଲାମାନେ ନେଚରରୁ ଶିଖିବେ, ପ୍ରକୃତିରୁ ଶିଖିବେ। ତେଣୁ ସେଇଟା ହୁଏତ ସେ ଛୋଟିଆ ଉଦ୍ୟମର ଯେଉଁ କରିଛନ୍ତି, ଅନେକ କ୍ଷେତ୍ରରେ ସଫଳ ମଧ୍ୟ ହେଉଛନ୍ତି। ପିଲାମାନେ ନେଚରରୁ ଶିଖିବା, ପ୍ରକୃତିରୁ ଦେଖି ଦେଖି ଯାହା ଶିଖିପାରିବେ, ତାଙ୍କୁ ପ୍ରକୃତିରେ ଆଉ କୌଣସି ଉଦାହରଣ ବା କୌଣସି ଖାତା, କୌଣସି ମାନେ ବି କିଛି ଦରକାର ପଡ଼ିବ ନାହିଁ। କେମିତି ପିଲାମାନେ ନେଚରରୁ ଶିଖିବେ ଏବଂ ଏଇ ଯେଉଁ ତାଙ୍କର ଆନ୍ଦୋଳନ ସେ ଆରମ୍ଭ କଲେ, କେମିତି ଅନ୍ୟ ସ୍କୁଲ, ବଡ଼ ବଡ଼ ସ୍କୁଲ ମାନେ ସେମାନେ କେମିତି ଏଇ ଯେଉଁ ସେ ଟ୍ରାଡ଼ିସନ୍ ଆରମ୍ଭ କଲେ ବା ବିକାଶ ଆରମ୍ଭ କଲେ, ଯେଉଁଟା ପିଲାମାନଙ୍କୁ ଏବଂ ନେଚରକୁ ମିଶାଇବା ପାଇଁ ଚେଷ୍ଟା କଲେ, ତା ବିଷୟରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବା। ଆମେ ଆଶା କରିବା ନେଚର ୱାଚ୍ ଓଡ଼ିଶା ସମ୍ବାଦ ମାଧ୍ୟମରେ, ଓଡ଼ିଶା ବାଇଟ୍ ମାଧ୍ୟମରେ ଏଇ ଯେଉଁ କନସେପ୍ଟଟା ଟିକେ ଜନମାନ ଲୋକଙ୍କ ପାଖରେ ପହଞ୍ଚିଲେ, ଅଧିକ ଲୋକଙ୍କ ପାଖରେ ପହଞ୍ଚିଲେ ହୁଏତ ଅନ୍ୟର ସ୍କୁଲ ମାନେ ମଧ୍ୟ ଆଗ୍ରହୀ ହେବେ ନେଚର ପିଲାମାନଙ୍କୁ ପ୍ରକୃତିଠାରୁ ଶିଖିବା ପାଇଁକି। ପ୍ରକୃତି କେମିତି ସବୁଠୁ ମାନେ ଆମର ଉଦ୍ଦେଶ୍ୟ ହେଉଛି ଆଜିର ପ୍ରୋଗ୍ରାମର nature is the best educator or nature is the best teacher। ସେଇ ଜିନିଷଟାକୁ ମାନସ ବାବୁ ହିଁ ଗୋଟେ ପ୍ରମାଣ କରି ଦେଖେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ସାର୍।
ଆପଣ କ'ଣ ପାଇଁ ଭାବିଲେ ଯେ ନେଚର, ପିଲାମାନେ ନେଚରରୁ ଶିଖିବା ଦରକାର? କାରଣ ଆମେ ଦେଖୁଛୁ, ମୁଁ ଭୁବନେଶ୍ୱରରେ ମୁଁ ବି ହଉ ବା ଆମେ ସମସ୍ତେ, ଆମେ ପିଲା ପ୍ରଥମେ ପଢ଼ଉଛେ ମାନେ ଆଗ ABCD ପଢ଼େଇବା, ତ ଘୋଷେଇବା। ଗୋଟେ ପ୍ଲେ ସ୍କୁଲକୁ ଗଲା ପୂର୍ବରୁ ସେଠି ଗୋଟେ ଇଣ୍ଟରଭ୍ୟୁ ନେଲା ଭଳିଆ ପିଲାମାନଙ୍କର ନିଆଯାଉଛି, ସେତେ ଜିନିଷ ହେଉଛି। ତ ଆପଣ କିନ୍ତୁ ଚିନ୍ତା କଲେ ଆପଣଙ୍କ ଝିଅକୁ ସେଭଳିଆ କଲେ, ଏବଂ ଖାଲି ଆପଣଙ୍କ ଝିଅ ତ ନୁହେଁ, ଆପଣଙ୍କର ସ୍କୁଲ ଯେଉଁମାନେ ଛାତ୍ରଛାତ୍ରୀ ଯିଏ ସ୍କୁଲରେ ଆପଣଙ୍କର ଆଡ଼ମିସନ୍ ହେଲେ, ତାଙ୍କୁ ମଧ୍ୟ ଆପଣ ପ୍ରକୃତି ସାଙ୍ଗରେ ଯୋଡ଼ିଲେ। କାହିଁକି ବା କେମିତି, କେଉଁଠୁ ଆପଣଙ୍କୁ ଆରମ୍ଭ ହେଲା ଏଭଳିଆ ଯେଉଁ ଚିନ୍ତାଧାରା?
ଦେଖନ୍ତୁ, ଏଜୁକେସନ୍ ଆପଣ ନେଚରଠୁ ଅଲଗା କରିକି ଆପଣ ଏଜୁକେସନ୍ କରିପାରିବେନି। ଯେତେବେଳେ ଆମେ ଏଜୁକେସନାଲ୍ ମାନେ ଟିଚର ଟ୍ରେନିଂ ନେଉଛୁ, ସାଇକୋଲୋଜି ପଢ଼ୁଛୁ, ଚାଇଲ୍ଡ ସାଇକୋଲୋଜି। ଚାଇଲ୍ଡ ସାଇକୋଲୋଜିରେ ଗୋଟେ କନସେପ୍ଟ ଅଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ଏଭ୍ରି ହ୍ୟୁମାନ୍ ବ୍ରେନ୍ରେ 8 ପ୍ରକାର ଇଣ୍ଟେଲିଜେନ୍ସ ଅଛି। ଛୋଟବେଳୁ ସେ ଇଣ୍ଟେଲିଜେନ୍ସଟା ଡେଭଲପ୍ ହୁଏ। ତା ଭିତରୁ ଗୋଟେ ଇଣ୍ଟେଲିଜେନ୍ସ ହେଉଛି ନେଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ଆଉ ଗୋଟେ ଚାଇଲ୍ଡ ଯେତେବେଳେ ଛୋଟବେଳୁ ଯେତେବେଳେ ପିଲା ବଡ଼ ହେଉଛି, ତାର ଫାଷ୍ଟ ଇଣ୍ଟେଲିଜେନ୍ସ ଯେଉଁଟା ବେଶୀ ଡେଭଲପ୍ ହେଉଛି, ସେଇଟା ହେଉଛି ନେଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ନେଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ କହିଲେ ଆମେ କ'ଣ ବୁଝିବା? ନେଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ ହେଉଛି ଯେଉଁଟା ଆମକୁ ଅବଜରଭେସନ୍ ପାୱାର ଦିଏ, ଆମକୁ ରିଡ଼ିଂ ପାୱାର ଦିଏ, ଆମକୁ ସେ ଆବିଲିଟିଟା ଆମର ଡେଭଲପ୍ କରେ। ଏବେ ଦେଖନ୍ତୁ।
ଦେଖିବା।
ହଁ।
ମାନେ ଦେଖିବା, ଦେଖିକି ତାକୁ ମାନେ
ଦେଖି ଅବଜର୍ଭ କରିବା। ଆପଣ ଦେଖନ୍ତୁ, ଆପଣ ଯେକୌଣସି ଲର୍ଣ୍ଣିଂ ନିଅନ୍ତୁ, ଗୋଟେ ପିଲା ଶିଖୁ କି ବଡ଼ ଲୋକ ଶିଖୁ, ଯିଏ ଯାହା ବି ଶିଖୁ, ତାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଅବଜରଭେସନ୍। ଯଦି ସେଟା ରୋଟ୍ ଲର୍ଣ୍ଣିଂ ନୁହେଁ, ଖାଲି ଘୋଷିକି ମନେ ରଖିବା ନୁହେଁ, ତାହେଲେ ଯଦି ଜଣେ କିଛି ଶିଖୁଛି, ତାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଅବଜରଭେସନ୍। ୱିଦାଉଟ୍ ଅବଜରଭେସନ୍ ଶିଖିପାରିବନି। ସୋ ସିଏ ଗୋଟେ କନସେପ୍ଟ। ତ ସବୁ ଟିଚର ଟ୍ରେନିଂରେ ଏଇଟା ଅଛି ଯେ ପିଲାମାନଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସେସ୍ ଡେଭଲପ୍ କରିବା। ଆଉ ତାର ଫାର୍ଷ୍ଟ ଇଣ୍ଟେଲିଜେନ୍ସ ଯେଉଁଟା ଆମେ ଡେଭଲପ୍ କରିବା କିମ୍ବା ପିଲାର ଡେଭଲପ୍ ହୁଏ, ସେଟା ହେଉଛି ନେଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ସେଟା କେମିତି ଡେଭଲପ୍ କରିବା? ଯେତେ ପିଲାକୁ ଆମେ ନେଚର ସାଙ୍ଗରେ ଯୋଡ଼ିକି ରଖିବା, ନେଚର ଥ୍ରୁରେ ଶିଖେଇବା, ସେତେ ପିଲାର ନେଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସଟା ଡେଭଲପ୍ ହେବ।
ମାନେ ପ୍ରକୃତି ସାଙ୍ଗେ ଆମେ ପିଲାମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବା।
ବିଲକୁଲ। ଆପଣ ଦେଖନ୍ତୁ, ଆପଣ ସିମ୍ପଲି ଆପଣ ଗୋଟେ ଜିନିଷ ଅବଜର୍ଭ କରିବେ, ଆପଣ ଯେକୌଣସି ଟୟ ଷ୍ଟୋରକୁ ଯାଆନ୍ତୁ, ଆପଣ 95% ଆପଣ ଟଏଜ୍ ଦେଖିବେ ସେଟା ରିଲେଟେଡ୍ ହେଇଥିବ ଆନିମଲ୍।
ଆପଣ ଟେଡିଜ୍ ଯାଆନ୍ତୁ, ତା ବିୟର ଥିବ, ଡଗ୍ ଥିବ, ଆପଣଙ୍କର ଛୋଟ ରାବିଟ୍ ଗୋଟେ ଥିବ। ଆପଣଙ୍କର ଯଦି ତାର ଗୋଟେ ଖେଳନା ଅଛି, ସେ ଖେଳନାଟା ଟୟ ସେପ୍ର, ଆନିମଲ୍ ଟୟ ସେପ୍ର ହେଇଥିବ।
ଠିକ କଥା।
ଏଇଟା this is prime reason. ଆମେ ଏଇଟା ବୁଝିବା ଦରକାର ଯେ ପିଲାମାନେ ଛୋଟବେଳୁ ଯୋଡ଼ି ହେବେ ଆନିମଲ୍ ୱାର୍ଲଡ ସାଙ୍ଗରେ, ନେଚର ୱାର୍ଲଡ ସାଙ୍ଗରେ, ଆଉ ସେଇ ଥ୍ରୁରେ ହିଁ ଆମେ ଆମ ପାଠପଢ଼ା ଆରମ୍ଭ କରିବା।
ମାନେ ଆମେ ଘରେ ଏବେ ତ ସହରୀକରଣ ହେଇଗଲା, ସହରୀକରଣରେ ସମସ୍ତଙ୍କ ପାଖରେ ସୁବିଧା ନାହିଁ ଗାଈ ବା କୁକୁର ବିଲେଇ ରଖିବା ପାଇଁ। କିନ୍ତୁ ଯଦି ଫେରିଯିବା ଗାଁକୁ ବା 50 ବର୍ଷ ତଳକୁ, ପ୍ରାୟ ସମସ୍ତଙ୍କ ଘରେ କ୍ଷୀର ଖାଇବା ପାଇଁ ଗାଈ ରଖୁଥିଲେ, କୁକୁର ବିଲେଇ ମଧ୍ୟ ରହୁଥିଲେ। ତ ପିଲାମାନେ ଯେତେବେଳେ ଜନ୍ମ ହେଲେ, ସେ ପ୍ରଥମରୁ ନିଜ ଘରେ ଗୃହପାଳିତ ପ୍ରାଣୀମାନଙ୍କୁ ଦେଖୁଥିଲା, ଠିକ୍? ତ ଗୃହପାଳିତ ପ୍ରାଣୀ ଦେଖିଲା ବେଳେ ତ ତାଙ୍କଠୁ ପିଲାମାନେ କ'ଣ ଶିଖୁଥିଲେ ବା କ'ଣ ଶିଖିବାର ଆଜିକା ତାରିଖରେ ମଧ୍ୟ, ସପୋଜ ଆପଣଙ୍କ ଘରେ କୁକୁର ଅଛି ବା କାହା ଘରେ କି ବିଲେଇ ରଖିଛନ୍ତି, ତ ଛୁଆଟିଏ କୁକୁର ବା ବିଲେଇ ବା ଗୃହପାଳିତ ପଶୁମାନଙ୍କ ଠାରୁ କ'ଣ ଶିଖିପାରିବ?
ଦେଖନ୍ତୁ, ଆମେ ଯେମିତି କହୁଛୁ କଗ୍ନିଟିଭ୍ ଡେଭଲପମେଣ୍ଟ, ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ପିଲାର ଆବିଲିଟି ହେବ, ସେ ଡିଫରେନ୍ସିଏଟ୍ କ୍ରିଏଟ୍ କରିବ। ଏବେ ଗୋଟେ ପିଲା ଗୋଟେ ଗାଈଟେ ଦେଖୁଛି କିମ୍ବା ଗୋଟେ ଛୋଟ ବାଛୁରୀ ଦେଖୁଛି, ସେ ବାଛୁରୀଟା ବଡ଼ ହେଇକି ଯେତେବେଳେ ଗାଈ ହେଉଛି, କିମ୍ବା ଗୋଟେ କୁକୁର ଦେଖୁଛି, ବିଲେଇ ଦେଖୁଛି, ତାର ବ୍ରେନ୍ ଡିଫରେନ୍ସ ସେ ଜାଣିପାରୁଛି ଯେ ଗୋଟେ ବାଛୁରୀ ଗୋଟେ କୁକୁରଠୁ କେମିତି ଡିଫରେନ୍ସ, କାହିଁକିନା ସେ ବିହେଭିଅରକୁ ଅବଜର୍ଭ କରୁଛି, ତାର ମୁଭମେଣ୍ଟକୁ ଅବଜର୍ଭ କରୁଛି, ତାର ସାଉଣ୍ଡକୁ ଅବଜର୍ଭ କରୁଛି। ସେଥିରୁ ସେ ଜାଣିପାରୁଛି ଯେ ଗୋଟେ ବାଛୁରୀ ଗୋଟେ କୁକୁରଠୁ କେମିତି ସିଏ କରୁଛି।
ସିଏ ମଧ୍ୟ ଅନୁକରଣ କରି ସେଇଭଳିଆ ଆବାଜ ବି ନିକାଲି ମାନେ ଗାଈ କେମିତି ବୋବଉଛି, କୁକୁର ବା ଡଗ୍ କେମିତି ବାର୍କିଂ କରୁଛନ୍ତି ବା ବିଲେଇ କେମିତି ମିଏ ମେ କରୁଛି, ସିଏ ମଧ୍ୟ ପିଲାଟି ସହଜରେ ଜାଣିପାରୁଛି।
ଆପଣ ଦେଖିବେ, ଆମେ ଯେତେବେଳେ ଇଂଲିଶ ଏଜୁକେସନ୍ ଆଣିଲେ, ଆମର ସେଥିରେ ରାଇମ୍ ଗୋଟେ ସେକ୍ସନ୍ ଅଛି, ଯେଉଁଟା ଛୋଟ ପିଲାଙ୍କୁ ଆମେ କରାଇବା ଦରକାର। କିନ୍ତୁ ରାଇମ୍ରେ ବି ଆପଣ ଦେଖିବେ ମ୍ୟାକ୍ସିମମ୍ ରାଇମ୍ ଆନିମଲ୍ ରିଲେଟେଡ୍ ଥିବ।
Pussy cat, pussy cat.
Where have you been. କିନ୍ତୁ ଆପଣ ଦେଖନ୍ତୁ, ସେ ରାଇମ୍ଟା କ'ଣ ପାଇଁ ଆସିଲା ଯେ ପିଲା ଯେତେ ଶୁଣିବ ସେ ସେତେ ଭଲ ସ୍ପିକର ହେବ। ୱିଦାଉଟ୍ ଲିସନିଂ ଜଣେ ସ୍ପିକିଂ
ମାନେ ଆମେ ଯେମିତି ଆଖିରେ ଅବଜର୍ଭ କରୁଥିଲେ, କାନରେ ମଧ୍ୟ ଆମେ ଶୁଣିବାକୁ ଚେଷ୍ଟା
ଶୁଣିବେ। ଯେତେବେଳେ ଆମେ ଆନିମଲ୍ ୱାର୍ଲଡ ସାଙ୍ଗରେ, ଯେତେବେଳେ ନେଚର ୱାର୍ଲଡ ସାଙ୍ଗରେ ଆମେ କନେକ୍ଟେଡ୍ ହେବା, ଆମେ ବହୁତ ପ୍ରକାର ସାଉଣ୍ଡ ଶୁଣିବା, ଏତେ ପ୍ରକାର ସାଉଣ୍ଡ ଶୁଣିବା। ଆମେ ପିଲାଙ୍କୁ ୱାର୍କସିଟ୍ରେ ପ୍ୟାଟର୍ନ କରାଉଛନ୍ତି, ପ୍ୟାଟର୍ନ ପଢ଼ାଉଛନ୍ତି। ଆପଣ ଗୋଟେ ବର୍ଡ଼ର ଆପଣ ଭଏସ୍କୁ ରେକର୍ଡ଼ିଂ କରିକି ତା ଗ୍ରାଫକୁ ଦେଖନ୍ତୁ, ସେଟା it is a pattern. ଗୋଟେ ବର୍ଡ଼ଟେ ଯେତେବେଳେ କଲ୍ କରୁଛି, ସେ ଟିକେ ସମୟ କରୁଛି, ଠିକ୍ ଏକ୍ଜାକ୍ଟ ପଜ୍ ନେଇକି ତାପରେ କରୁଛି।
ପର୍ଟିକୁଲାର ଯୋଉ ପ୍ୟାଟର୍ନ ଆସିବ, ସେଇ ପ୍ରଜାତିର ସବୁ ବାର୍ଡ ମଧ୍ୟ ମିଶୁଥିବ। ମାନେ ବାର୍ଡ କଲ୍କୁ ନେଇ ମଧ୍ୟ ଆଜିକାଲି ସ୍ପେସିସ୍ ଡିଫରେନ୍ସିଏସନ୍ ମଧ୍ୟ ହେଲାଣି।
ବିଲକୁଲ। ତ ଦେଖନ୍ତୁ, ଆପଣ ନେଚରରେ ଯାହା ଅଛି, ସେ ଅଲରେଡ଼ି ଗୋଟେ ଏଜୁକେସନ୍ ସିଷ୍ଟମ୍ କରିକି ରଖିଛି। ଆମକୁ ବହୁତ କିଛି କରିବା ଦରକାର ନାହିଁ, ଆମକୁ ଖାଲି ପିଲାକୁ ଅପରଚ୍ୟୁନିଟି ଦେବା ଦରକାର।
ନା, କିନ୍ତୁ ଆପଣ ଟିକେ ଚାହିଁଲେ ନେଚରକୁ ଫେରିବା ପାଇଁ ବା ହାର୍ଡ଼କୋର୍ ଯେଉଁ ପାଠ ପଢ଼ିଲା ବେଳେ ଯେଉଁ ଏଇ ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ କଥା କହିଲେ ଆପଣ, ତାକୁ ଟିକେ ଫୋକସ୍ କଲେ। ଆପଣ କିନ୍ତୁ ପଢ଼ିଲା ବେଳେ ତ ସେମିତି ନଥିଲା।
ନାଇଁ, ମୁଁ ପଢ଼ିଲା ବେଳେ ସେମିତି ନଥିଲା, କିନ୍ତୁ ସେତେବେଳେ ଆମ
କି ମୁଁ ତ ଦେଖୁଛି ଆଉ କେଉଁଠି ସେମିତି ବି ନାହିଁ।
ଆଜ୍ଞା।
ନୁହେଁ କି? ତ ଏଇଟା ଗୋଟେ ହବା ଦରକାର କି ଆପଣ ଭାବୁଛନ୍ତି?
ଡେଫିନାଇଟଲି ହେବା ଦରକାର। ସୋ ଯିଏ ବି ଟିଚର ଟ୍ରେନିଂ ନେଇଛନ୍ତି, ସେ ଜାଣିଛନ୍ତି ଯେ ପିଲାକୁ ନେଚର ଥ୍ରୁରେ ହିଁ ପଢ଼ାଇବା ଦରକାର। ଆମର ଯେତିକି ଶିକ୍ଷାନୀତି ଆସିଛି ଆଗରୁ, ଇଭିନ୍ ଏବେ ବି ଆମର ଯେଉଁ ନୂଆ ଶିକ୍ଷାନୀତି, ନ୍ୟୁ ଏଜୁକେସନ୍ ପଲିସି 2020 ଆସିଛି, ସେଥିରେ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ଦିଆହେଇଛି ଯେ ପିଲାକୁ ନେଚର ଥ୍ରୁରେ ହିଁ ତାକୁ ଲର୍ଣ୍ଣିଂ କରାଇବା। ଆମେ କଣ୍ଟେକ୍ଚୁଆଲ୍ ଏଜୁକେସନ୍ କହୁଛନ୍ତି। ପିଲାକୁ ମୁଁ ବହୁତ ସମୟରେ ସ୍କୁଲରେ ଆମେ ଦେଖନ୍ତି ଯେ ଓଜନ ଲେୟର ଡିପ୍ଲିସନ୍ ବିଷୟରେ ପଢ଼ା ହୁଏ। ପିଲା ଜାଣିନି ଓଜନ ଲେୟର ଡିପ୍ଲିସନ୍ କ'ଣ।
ବଡ଼ ବି।
ସେ ରିସେଣ୍ଟଲି ଆଣ୍ଟାର୍କଟିକାରେ ଦେଖାଲେ ଯେ ଓଜନ ଲେୟର ସେଠି ବନ୍ଦ ହେଉଛି। ଆମେ କିନ୍ତୁ ତାର ଲାଭ କ'ଣ? ଆମେ ଯଦି ଓଜନ ଲେୟର ବିଷୟରେ ପଢ଼େଇବା, ଯେଉଁଟା ଆମଠୁ ଫାର୍ ହେବ, ଆମେ କେବେ ଦେଖି ନାହାନ୍ତି ତା ବିଷୟରେ, ତାକୁ ଛାଡ଼ିକି ଆମେ ଆମ କଣ୍ଟେକ୍ସଟରେ ଯାହା ଯାହା ଚେଞ୍ଜେସ୍ ହେଉଛି। ଏବେ ମୁଁ କହୁଛି, ଭୁବନେଶ୍ୱରରେ ଏତେ ଜାଗାରେ ଆର୍ଟିଫିସିଆଲ ଫ୍ଲଡ଼ିଂ ହେଉଛି, ମୁମ୍ବାଇରେ ଏତେ ଜାଗାରେ ଆର୍ଟିଫିସିଆଲ ଫ୍ଲଡ଼ିଂ ହେଉଛି, ତାର ରିଜନ୍ କ'ଣ ଯେ ଆମେ ୱେଟଲ୍ୟାଣ୍ଡକୁ ନଷ୍ଟ କରିଦେଲେ।
ଏକ୍ଜାକ୍ଟଲି, ନଷ୍ଟ କରିଦେଲେ, ନେଚରକୁ ନଷ୍ଟ କରିଦେଲେ।
ନେଚରକୁ ନଷ୍ଟ
ଡ୍ରେନ୍ ସବୁ ଅବରୋଧ ହେଇଗଲା। ତ ୱାଟରଟା, ରନ୍ ଅଫ୍ ୱାଟରଟା ଫ୍ଲୋ କରିକି ଯାଇପାରିଲାନି। ତେଣୁକରି ସମସ୍ୟାଟା ଭୋଗୁଛନ୍ତି, ଆଗକୁ ମଧ୍ୟ ଭୋଗିବେ। ତ ତେଣୁକରି ଏଇ ଯେଉଁ ପିଲାମାନଙ୍କୁ ଆପଣ ଦେଖିଲେ, କିଛି ମାତ୍ରାରେ ଆମେ ଗୃହପାଳିତ ପ୍ରସଙ୍ଗରେ ଆମେ ପିଲାଙ୍କୁ ପ୍ରଥମରୁ ପରିଚାଳିତ କରିଲେ ବା ତା ଦ୍ୱାରା ଆମେ ଶିକ୍ଷା ମଧ୍ୟ ଦେବାକୁ ସୁଯୋଗ କିଛି ଜାଗାରେ ଅଛି, କେଉଁଠି କେଉଁଠି ନାହିଁ।
ଇଭିନ୍ ଏଇ ଜାଗାରେ ମୁଁ ଆଉ ଗୋଟେ କଥା କହିବି, ଯେଉଁଟା ପ୍ୟାରେଣ୍ଟକୁ ହେଲ୍ପ କରିବ। ଏବେ ଆମେ ଦେଖୁଛୁ ଯେ ପିଲା ପାଠ ତ ପଢ଼ୁଛନ୍ତି ବହୁତ, IQ ବହୁତ ଡେଭଲପ୍ ହେଉଛି, କିନ୍ତୁ ଇମୋସନାଲ୍ କୋସେଣ୍ଟ ପିଲାଙ୍କର କମି କମି ଯାଉଛି। ପିଲା ଇମୋସନାଲି ଷ୍ଟେବଲ୍ ରହୁନାହାନ୍ତି। ସାଇକୋଲୋଜିରେ ଗୋଟେ ଥେରାପି ଅଛି, that is called animal assisted therapy. ଗୋଟେ ପିଲାକୁ ଯଦି ଛୋଟବେଳୁ ଗୋଟେ ଆନିମଲ୍ ସାଙ୍ଗରେ ତାର ଯଦି ବଣ୍ଡିଙ୍ଗ ରହିବ, ସେ ଇମୋସନାଲି ଷ୍ଟେବଲ୍ ହେବ।
ଆଟାଚମେଣ୍ଟ କରାଯାଇପାରିଲା,
ଆମେ ଗୋଟେ କୁକୁର ରଖିଛନ୍ତି, କୁକୁରକୁ ଆମେ ଦେଖିକି ଆମେ ତା କଥା ବୁଝିପାରିବାନି, କିନ୍ତୁ ଆମେ ଅବଜର୍ଭ କରିକି ତା ବିହେଭିୟର
ଆମେ ତାର ଭାବର ଆଦାନ ପ୍ରଦାନ କରିପାରିବା, ତାର ଭାଷା, ତାକୁ କେତେବେଳେ ଭୋକ ହେଲା ଆମେ ବୁଝିପାରିବା।
ବା ତାକୁ ପେଟ କାଟିଲା ବା କ'ଣ ମଧ୍ୟ ଜାଣିପାରିବା। ଏଇଟା ଗୋଟେ ଆସିବ ଯେଉଁଠି ଆନିମଲର ବ୍ୟବହାର ଯେତେବେଳେ ପିଲାଟି ବୁଝିପାରୁଛି, ସେ ନିଶ୍ଚିତ ମଣିଷର ମଧ୍ୟ ଦୁଃଖ କଷ୍ଟ ମଧ୍ୟ ବୁଝିପାରିବ।
ବହୁତ ଇଜିଲି ସେ ବୁଝିପାରିବ, ବହୁତ ଇଜିଲି ସେ ବୁଝି
ଡୋମେଷ୍ଟିକ୍ ଲାଇଫ୍ ଆମେ ଦେଖିଲେ, ଆମ ଘରେ କିଛି ରଖୁଛେ, ତାହେଲେ ପିଲାମାନଙ୍କୁ ଏକ୍ସପୋଜର ମିଳିଗଲା। ୱାଇଲ୍ଡ ଲାଇଫ୍ ସାଙ୍ଗରେ କିନ୍ତୁ ସାଧାରଣତଃ ଆଗରୁ ସିନା ନେଉଳ ଶୁଆ ରଖୁଥିଲେ, ଆଜିକାଲି ତ ବନ୍ଦ ହେଇଗଲାଣି। ତ ୱାଇଲ୍ଡ ଲାଇଫ୍ ସାଙ୍ଗେ ଆମେ କେମିତି ରିଲେଟ୍ କରିବା ପିଲାମାନଙ୍କୁ?
ୱାଇଲ୍ଡ ଲାଇଫ୍ ଆମେ ଯେଉଁଠି ଆମ ସ୍କୁଲ ପାଖରେ କି ଆମ ଘର ପାଖରେ ଯେଉଁଠି ପସିବୁଲ୍, ଆମେ ୱାଇଲ୍ଡ ଲାଇଫ୍ ତ ଆମେ ଘର ଡୋର୍ ଖୋଲିଲେ ୱାଇଲ୍ଡ ଲାଇଫ୍ ଅଛି, ବର୍ଡ ୱାଇଲ୍ଡ ଲାଇଫ୍ ଅଛି, ଲିଜାର୍ଡସ୍ ଅଛନ୍ତି। ଆମର ଗୋଟେ ଯଦି ଛୋଟ ପୋଖରୀଟେ ଅଛି, ସେଠି ବହୁତ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ଅଛି। ଆମକୁ ଅବଜର୍ଭ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ମାନେ ୱାଇଲ୍ଡ ଲାଇଫ୍ର ମାନେ ନୁହଁ ଯେ ଖାଲି ହାତୀ, ଭାଲୁ ବା ବାଘ ହେଇଥିବ, ନୁହେଁ କି? ଆମ ପ୍ରକୃତି ଯେଉଁ କଥା ଆପଣ କହିଲେ, କବାଟ ଖୋଲିଲେ ଆମେ ୱାଇଲ୍ଡ ଲାଇଫ୍ ପାଇପାରିବା। ଆମକୁ ଦେଖିବାର ଅଛି, ଆଖି ରଖିବାର ଅଛି।
ବିଲକୁଲ ବିଲକୁଲ।
ଛୁଆମାନେ ତାହେଲେ ଆପଣ କହିବା ମତେ ଛୁଆ ଯଦି ଆପଣ ପଢ଼ିଲେ ୱାଇଲ୍ଡ ଲାଇଫ୍ ଆମେ ଯିବା ଦରକାର ନାହିଁ, ୱାଇଲ୍ଡ ଲାଇଫ୍ ଆମ ପାଖକୁ ଆସୁଛନ୍ତି, ଚଢ଼େଇଟିଏ ହେଉ ବା ଏଣ୍ଡୁଅଟିଏ ହେଉ।
ଏବେ ଦେଖନ୍ତୁ, ଆମେ ମାଇଗ୍ରେଟୋରୀ ବାର୍ଡ଼ କହିଲା ମାନେ ଆମେ ଭାବୁଛନ୍ତି ଯେ ଆମେ ଚିଲିକା ଯିବା କି ଗୋଟେ ଜାଗାକୁ ଯିବା ଯେଉଁଠୁ ବଡ଼ ବଡ଼ ମାଇଗ୍ରେଟୋରୀ। ଆମ ଗଛରେ ବି ବହୁତ ଗୁଡ଼ିଏ ମାଇଗ୍ରେଟୋରୀ ବାର୍ଡ଼ ଆସୁଛନ୍ତି। ଆମେ ଓରିଏଣ୍ଟାଲ, ମାନେ ଆମେ ଯଦି ଫ୍ଲାଏ କ୍ୟାଚର୍ କହିବା କି ଆମେ କମନ୍ କୁକୁଟା ବି ଆପଣ ଅଲ୍ ସିଜନ୍ରେ ଆପଣ ଦେଖିବେନି, ଆପଣ ସେଟା ଗୋଟେ ସ୍ପେସିଫିକ୍ ଇଏରେ। ଆମର ଯେଉଁଟା କୋଇଲିଟା, ସେ ବାହାରୁ ମାଇଗ୍ରେଟ୍ କରୁନି, କିନ୍ତୁ କଣ୍ଟ୍ରି ଭିତରେ ଅଲଗା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ମାଇଗ୍ରେଟୋରୀ କରୁଛି। ତ ଆମେ ଯେତେବେଳେ ମାଇଗ୍ରେଟୋରୀ ବାର୍ଡ଼ ବିଷୟରେ ପିଲାଙ୍କୁ ପଢ଼ାଉଛନ୍ତି, ନେସେସରି ନୁହେଁ ଯେ ଆମେ ସେଇ ଜାଗାକୁ ହିଁ ଆମେ ନେଇକି ଯିବା କି ଆମେ କେବଳ ବାର ହେଡେଡ଼ ଗିଜ୍ ବିଷୟରେ ପଢ଼େଇବା କି ଗଡୱିଟ୍ ବିଷୟରେ ପଢ଼େଇବା ଯେଉଁଟା ସାଇବେରିଆରୁ ଆସୁଛି। ଆମେ ଆମ ଲୋକାଲ ଇଏରେ ବି ଆମେ
ବର୍ତ୍ତମାନ ଆପଣ ବିଗତ ସପ୍ତାହେ ଖଣ୍ଡେ ଯାଇଥିଲେ, ମାନେ ଭାରତର ବୋଧେ ସବୁଠାରୁ ବିଶ୍ୱସ୍ତନୀୟ ସଂସ୍ଥା ଯେଉଁଟା ଏ ବାର୍ଡ଼ ଉପରେ ଚଢ଼େଇମାନଙ୍କର ଗବେଷଣା ଏବଂ ଚଢ଼େଇମାନଙ୍କର ରକ୍ଷଣାବେକ୍ଷଣ ବିଷୟରେ ଯେଉଁ ମାନେ ସବୁଠୁ ବଡ଼ ସଂସ୍ଥା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ଆପଣ ଯାଇଥିଲେ, ଗୋଟେ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେଇକି ଆସିଛନ୍ତି ୱାର୍କସପ୍ରେ। ସେଠି ଆପଣ କ'ଣ ଶିଖିଲେ ଏବଂ ଆପଣ କେମିତି ଭାବୁଛନ୍ତି ଯେଉଁଟାକି ପୁଣି ସେଇ ଜିନିଷ ଶିଖିଲେ ଆପଣ କେମିତି ପିଲାଙ୍କ ପାଖରେ ସେଇଟା ପହଞ୍ଚେଇବେ?
ସେ କୋର୍ସଟା ମୋତେ ବହୁତ ବହୁତ ହେଲ୍ପ କରିଛି, ଆଜ୍ ଏ ଟିଚର୍ ବହୁତ ହେଲ୍ପ କରିଛି। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ କ୍ଲାସ୍କୁ ଯିବେ, ଆପଣ ପିଲାକୁ ପଚାରିବେ ଯେ ଆପଣ ପ୍ରକୃତିକୁ କେମିତି ବଞ୍ଚେଇବେ, ପିଲାଙ୍କର ଫାଷ୍ଟ ଆନ୍ସର୍ ହେବ ଆମେ ଗଛ ଲଗେଇବା। କିନ୍ତୁ ଏ କୋର୍ସ କଲା ପରେ ମୁଁ ଜାଣିଲି ଯେ ଗଛ ଲଗେଇକି ଆମେ ପ୍ରକୃତିକୁ ବଞ୍ଚେଇ ପାରିବା ନାହିଁ। ବହୁତ ଜାଗା ଅଛି ଯେଉଁଠି ଆମେ ଯଦି ଗଛ ଲଗେଇବା, ସେଠି ଆମେ ପ୍ରକୃତିକୁ ବିଗାଡ଼ି ଦେବା।
ଉଦାହରଣ ସ୍ୱରୂପ?
ଯେମିତି ରାଜସ୍ଥାନରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼, ତାର ବଢ଼ିବା, ଡେଭଲପ୍ କରିବା ପାଇଁ ତା ହାବିଟାଟ୍ ହେଉଛି ଗ୍ରାସଲ୍ୟାଣ୍ଡ। ଆମ ରାଜସ୍ଥାନରେ ଯେତେବେଳେ ଗ୍ରାସଲ୍ୟାଣ୍ଡ ଯେତେବେଳେ ଡିପ୍ଲିଟ୍ ହେଇଗଲା, ସେଠି ବି ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ପ୍ଲାଣ୍ଟେସନ୍ କଲା। କାହିଁକିନା ପ୍ଲାଣ୍ଟେସନ୍ କରିଦେଲେ, ଗଛ ଲଗେଇଦେଲେ ସେ ଜାଗା ଆଉ ଏନକ୍ରୋଚ୍ ହେଇପାରିବନି। ଆଉ ସମସ୍ତେ ଭାବିଲେ ଯେ ସେଠି ଫରେଷ୍ଟ ହେଲେ ସେଠି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼ର ପପୁଲେସନଟା ଆଉ କମିବନି, ବଢ଼ିବ। କିନ୍ତୁ ତାର ରିଭର୍ସ ହେଲା। କାହିଁକି? ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼ ତାଙ୍କର ମେଟିଂ, ତାଙ୍କର ବିହେଭିଅର ପାଇଁ ସେମାନଙ୍କର ଗ୍ରାସଲ୍ୟାଣ୍ଡରେ ଦରକାର।
ତେଣୁ ଗଛ ବଢ଼ିଗଲା ପରେ ସେମାନେ ଡିଷ୍ଟର୍ବ ହେଇଗଲେ।
ସେମାନେ ଛାଡ଼ିଦେଲେ, ସେମାନେ ଆଉ ସେ ଜାଗାକୁ ଆସିଲେ ହିଁ ନାହିଁ। ସୋ ଆମେ ଯେତେବେଳେ ପିଲାକୁ ପଚାରୁଛୁ ଯେ ପ୍ରକୃତି ବଞ୍ଚାଇବା ପାଇଁ କ'ଣ ଦରକାର, ପିଲା ଯଦି କହୁଛି ଗଛ, ଆମେ ବହୁତ ଗଛ ଲଗେଇବା, ଏଇଟା ଇନକମ୍ପ୍ଲିଟ୍ ଆନ୍ସର।
ମାନେ ଆମର ଟିକେ ଭାବୁଛି ଆମ ଓଡ଼ିଶାରେ ଖାସ କରି ଯେଉଁ ବନ ମହୋତ୍ସବ, ଗଛ ଲଗେଇ ମାଗଣା ଯେଉଁ ବନ ବିଭାଗ ବାଣ୍ଟୁଛି, ଚାରା ନେଇଯାଅ ନେଇଯାଅ, ଏମିତି ତ ଆମେ ଦେଖୁଛୁ ଠିକ୍ ଜାଗାରେ ଠିକ୍ ଚାରା ଲଗା ହେଉନି। ତ ଏଇଟା ଗୋଟେ କୁପରିଣାମ ବହୁତ ଆକୁ ଭୋଗିବାକୁ ପଡ଼ିବ।
ବିଲକୁଲ ଭୋଗିବାକୁ ପଡ଼ିବ। ଦେଖନ୍ତୁ ଆପଣ, ଆମେ ଯେମିତି ଇନଭେସିଭ୍ ସ୍ପେସିସ୍ କହିଲେ, ଆମେ ଯଦି ବାହାରୁ ଏକ୍ଜୋଟିକ୍ ଗଛ ଆଣିକି ଆମ ବାଡ଼ିରେ ଲଗେଇଦେଲେ, କିଛି ଦିନ ପରେ ହଁ, ଲଗାଉଛନ୍ତି, କିନ୍ତୁ କିଛି ଗଛ ଅଛି ଯେଉଁଟା ଆମର ଲୋକାଲ ଯେଉଁ ଗଛ ଅଛି, ଲୋକାଲ ଆନିମଲ୍ସ, ଆମେ ବାହାର ଆନିମଲ୍ ଆଣିକି ଆମ ଇଏରେ ଛାଡ଼ିଦେଲେ, ସେ local animals, local bird, local ଗଛକୁ ସେ ପୁରା ଡିଷ୍ଟ୍ରୟ କରିଦେବ।
ଇଉକାଲିପଟସ୍ ଲଗାଉଛନ୍ତି। ନିଶ୍ଚୟ ନିଶ୍ଚୟ।
ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେବି ଯେଉଁଟା ମୁଁ ଏଇ କୋର୍ସରୁ ଶିଖିଲି। ଯେତେବେଳେ ଆମର ରାଜସ୍ଥାନ ଭରତପୁରରେ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ବହୁତ ଫେମସ୍ ବର୍ଡ଼ିଂ ପାଇଁ, ଏବେ ସେଠି ବର୍ଡ଼ ପପୁଲେସନ୍ ସିଭିୟରଲି କମି କମି ଚାଲିଛି ଲାଷ୍ଟ କିଛି ଇୟର୍ସ ଭିତରେ। ତାର ରିଜନ୍ ହେଉଛି ଗୋଟେ ଫରେନ୍ ସ୍ପେସିସ୍, ଗୋଟେ ଆଫ୍ରିକାନ୍ କ୍ୟାଟଫିସ୍। ଆଫ୍ରିକାନ୍ କ୍ୟାଟଫିସ୍ ସେ ଜାଗାରେ ଯେତେବେଳେ ପହଞ୍ଚିଲେ, ସେଠି କେମିତି ଛାଡ଼ିଛନ୍ତି ବି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
ମାନେ ଆକ୍ୱାରିୟମ ବାଲା?
ଆଫ୍ରିକାନ୍ କ୍ୟାଟଫିସ୍କୁ ଛଡ଼ା ହେଲା ପଙ୍ଗ ଡ୍ୟାମ୍, ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ଯଦି ସେଟା ଥାନ୍ତା ଠିକ୍ ଅଛି। ଏବେ ଆମେ ଏନଭାୟରମେଣ୍ଟାଲ ସାଇନ୍ସରେ ବି ପଢ଼ୁଛନ୍ତି ଯେ inter connectivity of the rivers, ରିଭରକୁ ବହୁତ ଗୁଡ଼ିଏ ନଈକୁ ଇଣ୍ଟର କନେକ୍ଟ କରାହେଉଛି। ପଙ୍ଗ ଡ୍ୟାମ୍ରେ ଛଡ଼ା ହେଲା ଆଫ୍ରିକାନ୍ କ୍ୟାଟଫିସ୍, ସେ ସେଠିକାର ସବୁ ଫିସ୍କୁ ଖାଇଦେଲା।
ନେଟିଭ ଆଟାକ୍ କଲେ।
କେବଳ ଗୋଟିଏ ଫିସ୍ ସେ ଡ୍ୟାମ୍ରେ ବଞ୍ଚିଛି, ସେ ହେଉଛି ଆଫ୍ରିକାନ୍ କ୍ୟାଟଫିସ୍। ଆଉ ସବୁ ଫିସ୍କୁ ସେ ମାରିକି ନଷ୍ଟ କରିଦେଇଛି।
ନଷ୍ଟ କରିଦେଲା। ତାକୁ ଯେଉଁମାନେ ଡିସିସନ୍ ନେଇଥିଲେ ଛାଡ଼ିବା ପାଇଁ ନା ଆକ୍ସିଡେଣ୍ଟ ଛଡ଼ା ହେଇଥିଲା?
ନାଇଁ, ସେଠି ଛଡ଼ା ହେଇଥିଲା ଯେ ଫିସ୍ କଲଚର ହେବ, କିନ୍ତୁ ତା ପୂର୍ବରୁ ଷ୍ଟଡି କରାହେଇନି ଯେ ଏଇଟା ସେଇଠିକାର ନେଟିଭ୍ ସ୍ପେସିସ୍କୁ ପୁରା ନଷ୍ଟ କରିଦେବ। ଏବେ ସେ through Pong dam river connectivity ଥ୍ରୁରେ ଆସିକି ସେ ରାଜସ୍ଥାନ ଭରତପୁରରେ ପହଞ୍ଚିଲା। ଏବେ ରାଜସ୍ଥାନ ଭରତପୁରରେ ସେ ବର୍ଡ଼କୁ ଖାଇବା ଆରମ୍ଭ କଲା ଏବଂ ତାଙ୍କ ପପୁଲେସନ୍ କମିଛି।
ଖାଇବା ଆରମ୍ଭ କଲା।
ଏବେ ଆମେ ପଢ଼ଉଛନ୍ତି ଏନଭାୟରମେଣ୍ଟାଲ ସାଇନ୍ସରେ ଯେ ରିଭରକୁ ଆମେ କନେକ୍ଟ କରିବା, ୱାଟର ଚ୍ୟାନେଲ୍ କ୍ରିଏଟ୍ କରିବା, ବଟ୍ ତାର ଡାଉନ୍ ସାଇଡ଼୍ଟା ଦେଖନ୍ତୁ।
ତାକୁ ଦେଖିବାକୁ ପଡ଼ିବ, ଯେଉଁଟା ମାନେ ଅଦୂରଦର୍ଶିତା ବା ପରିଣାମଦର୍ଶିତା। ତାକୁ ଯେଉଁ ଅଫିସର ମାନେ କାର୍ଯ୍ୟକାରୀ କରିଦେବେ, ସେ ସମସ୍ୟା ହେଇଯିବ। ତାପରେ ଏଇଭଳିଆ ଯେଉଁ କଥା କହିଲେ, ଆମର ପରିବେଶ ନଷ୍ଟ ହେବ। ଆମେ ଦେଖିଛୁ ବିନ୍ଦୁସାଗରରେ ଥରେ ଜଣେ ଲୋକ ଛାଡ଼ିଥିଲେ, ଏତେ ବଡ଼, ମାନେ 2.5 ଫୁଟ 3 ଫୁଟ ଖଣ୍ଡେ ହେବ, ଯେଉଁ ମାନେ କ'ଣ କହନ୍ତି, ଥଣ୍ଟ ଥାଏ, ମନେ ହେଲା ଆଲିଗେଟର ଗାର୍ ଗୋଟେ ମାଛ ଛଡ଼ା ହେଇଥିଲା। ତାକୁ ସେମାନେ ସେଇଠି ଧରିକି ଏଇଠି ଛାଡ଼ିଲେ, ତା ପାଖରେ ଛୋଟ କୁଣ୍ଡ ଗୋଟେ ଛାଡ଼ିଲେ। ମୁଁ ଯାଇ ଯେତେବେଳେ ମନା କଲି, କହିଲା ବେଳକୁ, "ନା ନା ନା, ଆମର ଏଇଠି ରହିବ, ବିନ୍ଦୁସାଗର ଏଇଠି ରହିବ, ନେଇପାରିବନି ତମେ, କିଛି ନେଇପାରିବନି।" Thanks ଗଡ୍, ମୋର ଚିହ୍ନା ମାନେ କେଏଲ୍ ପୁରୋହିତ ଥିଲେ, ନନ୍ଦନକାନନ ଥିଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ତାଙ୍କୁ ଆମେ ଫୋନ୍ କଲା ପରେ ସିଏ ପୁରା ଦଳ ବଳ ଟିମ୍ ଧରିକି ଆସିଲେ, ଫୁଲ୍ ବର୍ଦ୍ଦିବାଲା ଷ୍ଟାଫ୍ ସବୁ ଆସିଲେ, ଜାଲ ପକାଇଲେ, ଜବରଦସ୍ତ ଧରିକି ନେଇଗଲେ। ବେଶୀ କରିବ ମୁଁ ଥାନାବାଲାଙ୍କୁ ଡାକିବି ନା। ତ ସେଇଠି ନେଲେ ବୋଲି ଆମେ ଏଇଟା ବଞ୍ଚିଗଲା। ଅଦରୱାଇଜ ସତ କଥା କହୁଥିଲେ, ସେ ସବୁ ଡାହୁକମାନଙ୍କୁ ଖାଉଥିଲା, ସବୁ ଗାଟରେ ଖାଉଥିଲା। ସେ ବଡ଼ ବଡ଼ ମାନେ ସେ ସବୁ ପ୍ରିଡେଟରି ଫିସ୍, ସେମାନେ ସବୁ ବହୁତ ବଡ଼ ବଡ଼ ହୁଅନ୍ତି। ଯେଉଁ କଥା ଆପଣ କହିଲେ, ଆମେ ବି ତ ଏବେ ଦେଖୁଛୁ ବହୁତ ଜାଗାରେ ସକର ଫିସ୍ ଗୁଡ଼ା ଯେଉଁଟା ବହୁତ ଜାଗାରେ ସବୁ ମିଳୁଛି, ଗଣମାଧ୍ୟମରେ ଲେଖୁଛନ୍ତି ଯେ ଏ ଫ୍ୟାକ୍ଟଟା ସେମାନେ ଜାଣିପାରୁନାହାନ୍ତି। କାଲି ଯେ ଆମର ବି ହାବିଟାଟ୍ ଗୁଡ଼ା ଏଇଭଳିଆ ଯେଉଁ ଏକ୍ଜୋଟିକ୍ ଫିସ୍ ଯୋଗୁଁ ନଷ୍ଟ ନ ହେବ ବୋଲି ଆମେରିକାରେ ବର୍ମିଜ୍ ପାଇଥନ୍ ଫ୍ଲୋରିଡ଼ାକୁ ନଷ୍ଟ କରିଦେଲା। ଆପଣ ତ କହୁଛନ୍ତି ଯେ ଏବେ ଶିଖିକି ଆସିଲେ ଯେ କ୍ୟାଟ୍ ଫିସ୍ ଯୋଗୁଁ ରାଜସ୍ଥାନରେ ନଷ୍ଟ ହେଲାଣି। ତେଣୁ ଆମର ତ ଓଡ଼ିଶାରେ ସବୁ ସାହାଣ ମେଲା, ତେଣୁ ସେଇଟା ବଡ଼ ସମସ୍ୟା। ତେଣୁ ଏଇଟାକୁ କେମିତି ରୋକିବେ, ଆମକୁ ପିଲାମାନଙ୍କୁ ଜଣାଇବାକୁ ଦରକାର କି?
ଦେଖନ୍ତୁ, ପିଲାମାନେ ଏଇ ଜିନିଷ ଜାଣିବା ଦରକାର। ଆମେ ଏବେ କ୍ରିଟିକାଲ ଥିଙ୍କିଂ ଲେଭେଲ ଏଜୁକେସନ୍ କହୁଛନ୍ତି, ଆମେ କହୁଛନ୍ତି ଯେମିତି ଆପଣ କହିଲେ ଯେ ପିଲା କ୍ୱେଶ୍ଚିନ୍ ପଚାରିବା ଦରକାର। ଆମେ କହିଦେଲେ, ଆମେ ଯେ ଏନଭାୟରମେଣ୍ଟାଲ ସାଇନ୍ସ ପଢ଼େଇଲା ବେଳେ ଆମେ କହିଦେଲେ ଯେ ନାଇଁ, ଆମେ ଗଛ ଲଗେଇଲେ, କିନ୍ତୁ ପିଲା କ୍ୱେଶ୍ଚିନ୍ ପଚାରିବା ଦରକାର। ପିଲାଙ୍କୁ ଆମେ ଫାର୍ଷ୍ଟ କ୍ଲାସ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେବା ଦରକାର, ଆମେ ଗଛ ଲଗେଇଲେ ପରିବେଶକୁ ବଞ୍ଚେଇ ପାରିବା କି? ପିଲା କହିବେ ହଁ। ଆମେ ପଚାରିବା କେଉଁ ଟାଇପ୍ର ପରିବେଶ? ଆପଣ ସେଇଟା ଜଙ୍ଗଲର ଆନିମଲ୍ସକୁ ବଞ୍ଚେଇ ଦେବେ, ଯେଉଁଠି ଆପଣଙ୍କର ୱେଟଲ୍ୟାଣ୍ଡ ଦରକାର, ଯେଉଁଠି ଆପଣଙ୍କର ମଡ୍ ଫ୍ଲାଟ୍ ଦରକାର, ଯେଉଁଠି ୱେଡର, ଯେଉଁ ଚଢ଼େଇମାନେ ଅଳ୍ପ ପାଣିରେ ଚାଲିକି ସେମାନେ ବଞ୍ଚୁଛନ୍ତି, ସେଠି ଯଦି ଆପଣ ଗଛ କରିଦେଲେ, ଆପଣ ଯଦି ୱେଟଲ୍ୟାଣ୍ଡଟାକୁ ନଷ୍ଟ କରିଦେଲେ, ଆପଣ ଯେମିତି
ସିଏ ପାଣିରେ ଚାଲିପାରିବେନି, ପାଣିରେ ସେ ପରିବେଶ ନଷ୍ଟ ହେଇଗଲା।
ସେ ଇଏ କରିପାରିବେ। ଆପଣଙ୍କ ଡେଜର୍ଟ ଅଛି, ଇଭିନ୍ ଆପଣ ଇଣ୍ଡିଆନ୍ ସ୍କିମର ଦେଖନ୍ତୁ, ଯିଏ ବାଲିରେ ତାର ନେଷ୍ଟ କରେ। ଆପଣ କହିବେ ଏଠି ବାଲି ଅଛି, ଡ୍ରାଏ ବ୍ୟାରେନ୍ ଲ୍ୟାଣ୍ଡ ଅଛି, ମୁଁ ନେଇକି ଗଛ ଲଗେଇଦେବି।
ନଦୀ ପଠାରେ, ପଠା ଇନ୍ the sense ମୁଁ କହୁନି ନଦୀ ପଠା ମାନେ ଖାଲି ବନ୍ଧକୁ ଲାଗିଥିବ ଜାଗା କହୁନି, ମୁଁ କହୁଛି ସେଟା ଭିତରେ ଟାପୁ ଯେଉଁଟା ହେଇଥିବ, ସେ ଜାଗାରେ ଗଛ ଲାଗିବା ଉଚିତ କି?
ବିଲକୁଲ ଲଗେଇବା କଥା।
ଆମେ ଦେଖୁଛୁ ସରକାରଙ୍କ ଯେଉଁ ବନୀକରଣ ଯୋଜନା ମହାନଦୀରେ ଅନେକ ଜାଗାରେ ନଦୀ ପଠାରେ ସେମାନେ ଗଛ ଲଗେଇ ଦେଲେଣି। ତାମାନେ ସେ ଦିନକୁ କ'ଣ କରିବ? ପାଣି ଯେଉଁ ଆସିଲା, ପାଣି ଫ୍ଲୋକୁ ଅଟକେଇବ ଏବଂ ତା ବାଲି ମଧ୍ୟ ବଢ଼ି ବଢ଼ି ଯିବ। ତାର ସେଠି ଯେଉଁ ହାବିଟାଟ୍ ଯାହା ବି ଥିଲା, ସବୁ ବର୍ଷ ବନ୍ୟା ହେଉନି, କେଉଁ କେଉଁ ବର୍ଷ ଜୋର ବନ୍ୟା ହେଉଛି, ତ ଗଛକୁ ଏଷ୍ଟାବ୍ଲିଶ ହେବାକୁ ସୁଯୋଗ ମିଳିଗଲା।
ଡିପୋଜିଟ୍
ତ ଏଗୁଡ଼ାକ ମୁଁ ହେଉଛି କାରଣ ଏମାନେ ପିଲାମାନେ ଯେ ନ ଅବଜର୍ଭ ନ କରିବେ, ଅବଜର୍ଭ ନ କରିବେ, ସେମାନେ ବଡ଼ ହେଇକି ଡିସିସନ୍ ନେଲା ବେଳକୁ ଆମେ ଆଉ ନଥିବ, ଆମ ତ କିଛି ନଥିବନି, ଏଠି ଗୋଟେ କହୁଣିକି ବଜାଇଥିବ।
ନାଇଁ, ଡିସିସନ୍ ନେବାର ଏଇଥିପାଇଁ ଭୁଲ ହେଉଛି କାହିଁକିନା କ୍ୱେଶ୍ଚିନ୍ ପଚାରୁନାହାନ୍ତି। ଡିସିସନ୍ ନେଲା ପୂର୍ବରୁ ସେ ଜିନିଷକୁ ଆନାଲାଇଜ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ଯେତେବେଳେ ଆମେ ଛୋଟବେଳେ ପିଲାଙ୍କୁ ପଢ଼ଉଛନ୍ତି, ଆମେ ତ ତାଙ୍କର କ୍ୱେଶ୍ଚିନ୍ ସ୍କିଲ୍କୁ ବନ୍ଦ କରିଦେଇଛନ୍ତି। ଆମେ ଯଦି ତାଙ୍କୁ ଡାଇରେକ୍ଟ ନଲେଜ ସବୁଥିରେ ଦେଇଦେବା, ପିଲା କ୍ୱେଶ୍ଚିନ୍ କାହିଁ କରିବେ? କିନ୍ତୁ ଆମେ ଯଦି ତାଙ୍କୁ କ୍ରିଟିକାଲି ମାନେ ଭାବିବା ପାଇଁ ଯଦି ଆମେ ତାଙ୍କୁ ଆମର ଟିଚିଂ ମେଥଡ଼ଟା ହେବ, ତାହେଲେ ପିଲାମାନେ ବଡ଼ ହେଲା ବେଳେ ସେମାନେ ପ୍ରଫେସନକୁ ଯିବେ, ସେମାନେ କ୍ୱେଶ୍ଚିନ୍ ପଚାରିବେ ଯେ ଆମେ ଏଇ ଜିନିଷଟା କରିବା କଥା କି କରିବା କଥା ନୁହେଁ। ସୋ ସେଥିପାଇଁ ହେଉନି।
ପିଲାଙ୍କ ମନରେ ବନ୍ୟପ୍ରାଣୀ ବା ପ୍ରାଣୀ ପ୍ରତି କେତେ ଭୟ ରହିବା ଦରକାର ବା ଦରକାର ନୁହେଁ?
ଦେଖନ୍ତୁ, ଭୟର ଡେଫିନେସନ୍ ଆମେ ଗୋଟେ ଅଲଗା ପ୍ରକାର ବୁଝୁଛନ୍ତି। ଆମେ ଯେଉଁ ବାଘଟାକୁ ଡରୁଛନ୍ତି, କେଉଁଠି ଗୋଟେ ଲୋକ ଅଛି, କେଉଁଠି ଗୋଟେ ଫରେଷ୍ଟ ଗାର୍ଡ଼ ଅଛି, ସେ ତାକୁ ପାଖରୁ ବି ଦେଖୁଛି, ସେ ଡେଲି ତା କାମ କରୁଛି। ମାନେ ଫିୟରଟା ହେଉଛି ଆବସେନ୍ସ ଅଫ୍ ଲଜିକ୍। ଆପଣଙ୍କର ଯଦି ନଲେଜ ନାହିଁ, ଆପଣ ଡରିବେ। ଯିଏ ଆମେ ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ର ଜଣେ ସ୍ନେକ୍ ରେସ୍କ୍ୟୁର ଯେତେବେଳେ ଯାଇକି ସ୍ନେକ୍କୁ ହ୍ୟାଣ୍ଡେଲ୍ କରୁଛି, ସେ ତ ଡରୁନି। ସେ କାହିଁକି ଡରୁନି? କାହିଁକିନା ସେ ଜାଣିଛି ଯେ ସାପର ବିହେଭିୟର ଏଇଆ, ସାପ ଏଇଟା, ସେ ଏଇଆ ଏଇଆ କରିପାରିବ।
ଲଜିକାଲ ତାକୁ ଟ୍ରେନ୍ ଲଜିକ୍ ଦ୍ୱାରା ତା ଭୟଟା କମିଗଲା।
କମିଗଲା। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ଆମେ ଗୋଟେ 10 ଫୁଟ 15 ଫୁଟ ଉପରକୁ ଚଢ଼ିବା ପାଇଁ ଆମେ ଡରୁଛନ୍ତି, କିନ୍ତୁ ଲୋକ ହାଇ ଟେନସନ୍ ଟାୱାର ଉପରେ କାମ କରୁଛନ୍ତି।
ପାହାଡ଼ ଚଢ଼ି
କାହିଁକି କରୁଛନ୍ତି? କାହିଁକିନା ସେମାନେ ଜାଣିଛନ୍ତି that what is to be done. ଆଉ ଯେତେବେଳେ ସେମାନେ ସେଟା ଜାଣିଲେ ତ ଭୟ ନାହିଁ।
ତ ଆମେ ଛୁଆମାନଙ୍କୁ ଯେଉଁ ଡରଉଛେ, ଯାଆନା ଅନ୍ଧାରକୁ ଯାଆନା, ଅନ୍ଧାର ବାୟା ଆସିବ, ଇଏ ବାୟା ଆସିବ, ସେ ବାୟା ଆସିବ।
ଏଇଟା ବିଲକୁଲ ହେବା କଥା ନୁହେଁ, ବିଲକୁଲ ବି ହେବା କଥା ନୁହେଁ। ଆପଣ ବୁଝେଇବା ଦରକାର, ଆପଣ କହିବା ଦରକାର ଯେ ମୁଁ ଯଦି ଅନ୍ଧାରକୁ ଯିବି, ମୁଁ ଟର୍ଚ୍ଚଟା ନେଇକି ଯିବି। ଅନ୍ଧାରକୁ ନ ଯିବାଟା ସଲ୍ୟୁସନ୍ ନୁହେଁ।
କାହିଁକିନା ଆପଣ ଲାଇଫ୍ରେ କେବେ ନା କେବେ ତ ଆପଣ ଅନ୍ଧାରକୁ ଯିବେ ତ।
ଅନ୍ଧାର ଗଲେ କାଳେ ଆମେ ସାପ ଉପରେ ଗୋଡ଼ ପଡ଼ିଯିବା, କୌଣସି ଜନ୍ତୁ ଦେଖିପାରିବେନି। ତେଣୁ ଆମେ ଇକ୍ୱିପ୍ଡ ରହିବା ଯେ ଲାଇଟ୍ ଧରିବା ବା ଜୋତାରେ ପିନ୍ଧିବା। ମନା କଲେ ପିଲାର କୋଶ୍ଚିନ୍ ପଚାରିବା ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ସେ ତ ଡରିଗଲେ ନା ଷ୍ଟାର୍ଟିଂରୁ, ସେ ଜାଣିନାହାନ୍ତି। ସେଇ ଅନ୍ଧାରରେ, ଏତେ ଅନ୍ଧାରେ ବି ତ ଲୋକ ତ ଜଙ୍ଗଲରେ କାମ କରୁଛନ୍ତି।
ସେଇଟା ଗୋଟେ କାରଣ କି ଆଜିକାଲି ମାନେ ଯେଉଁ ବହୁତ ସମୟରେ ଆମେ ଦେଖୁଛେ, ଇଞ୍ଜିନିୟରିଂ ପିଲା ପଢ଼ିବାକୁ ଯାଇଛନ୍ତି କି ସ୍କୁଲ ପିଲା ପଢ଼ିବାକୁ ଯାଇଛନ୍ତି, ପିକନିକ୍ ଯାଇଛନ୍ତି, ପାଣିରେ ବୁଡ଼ିକି ମରୁଛନ୍ତି। ଆମେ ଯେଉଁ ଭୟ ରହିଲା ପ୍ରଥମରୁ ପାଣିରେ, ଆମ ବାପାମାନେ ମା' ମାନେ ପାଣିକୁ ପିଲାମାନଙ୍କୁ ଛାଡ଼ିଲେନି। ପାଣି ଗୋଟେ ସମସ୍ତଙ୍କର ପ୍ରିୟ ଜିନିଷ। ସବୁ ଛୁଆ ପାଣିକୁ ଖେଳିବାକୁ ଭଲ ପାଆନ୍ତି ଗାଧୋଇଲା ବେଳେ ସବୁବେଳେ। ତ ବଡ଼ ହେଲା ପରେ ଧୀରେ ଧୀରେ ଆମେ ଗାର୍ଡ଼ିଆନ୍ ମାନେ ତାଙ୍କୁ ପାଣିକୁ ମାନେ ମନା କଲେ ଯେ ପାଣିରେ ପଶ ନାହିଁ, ପଶ ନାହିଁ। ଆପଣ ଭାବୁନି ଏଇଟା ଧୀରେ ଧୀରେ ମାନେ ଅତି ମାତ୍ରାରେ ଗୋଟେ ପିଲାଙ୍କ ଉପରେ ଗୋଟେ କୁପ୍ରଭାବ ପକାଇଲା?
ଆମେ ତାଙ୍କୁ କହିବା ଦରକାର ଯେ ପାଣି ଭିତରକୁ ଗଲା ପୂର୍ବରୁ ଆମେ ଆନାଲିସିସ୍ କରିକି ଯିବା ଦରକାର। ଆମେ ଆଟଲିଷ୍ଟ ଏତିକି ତ ଆମ ନିଜକୁ କ୍ୱେଶ୍ଚିନ୍ ପଚାରିବାର ଯେ ଏତିକି ଏଠି କେତେ ଡେପ୍ଥ ଅଛି, ମୋର ସେ ଆବିଲିଟିଟା ଅଛି କି ନାହିଁ, ମୁଁ ଏ ଡେପ୍ଥରେ ସୁଇମ୍ କରିପାରିବି ବୋଲି। ଏତିକି ଯଦି ଏଇ ଦୁଇଟା କ୍ୱେଶ୍ଚିନ୍ ମୁଁ ମୋ ନିଜକୁ ପଚାରିଦେଲି, ଆଇଦର ଯଦି ମୁଁ ଟ୍ରେଣ୍ଡ ଅଛି ମୁଁ ଯାଇପାରିବି, ଯଦି ମୁଁ ନାହିଁ ତ ମୁଁ ମୋ ନିଜକୁ ମନା କରିବି।
ଯାଇ କେମିତି ମୃତ୍ୟୁ ମୁଖରେ ପଡ଼ିବେନି।
ହଁ, ସେଟା ମୋ ଡର ନୁହେଁ, ମୁଁ ଲଜିକାଲି ମୋ ଲଜିକାଲ ଥିଙ୍କିଂ କହୁଛି ଯେ ଏଠି ମୁଁ ଯିବିନି ବୋଲି।
ମୋର ଲଜିକାଲ ଥିଙ୍କିଂ।
ସେଥିରେ ଡରିବାର କିଛି
କିନ୍ତୁ ଏହା ଯୋଗୁଁ ଆମେ ବହୁତ ଗୁଡ଼ିଏ ଦେଖୁଛେ, ଅନେକ ମେଧାବୀ ଛାତ୍ର ହୁଅନ୍ତୁ ବା ଏମିତି ଲୋକ ମଧ୍ୟ, ସେମାନଙ୍କ ଜୀବନ ଚାଲିଯାଉଛି।
ଏଇ ଭୁଲ ଡିସିସନ୍ ପାଇଁ। ଆପଣ ଛୋଟବେଳୁ ତାଙ୍କୁ ବନ୍ଦ କଲେ, ଆପଣ ପାଣିକୁ ଛାଡ଼ିଲେନି, ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ସେ ଏକ୍ସାଇଟେଡ୍ ହେଲେ। ସେ ଏକ୍ସାଇଟେଡ୍ ବିଲକୁଲ ଏକ୍ସାଇଟେଡ୍ ହେଲେ, କିନ୍ତୁ ସେ ତାଙ୍କ ଆବିଲିଟିକୁ ଆନାଲିସିସ୍ କଲେନି, ସେ ସିଚୁଏସନ୍କୁ ଆନାଲିସିସ୍ କଲେନି।
ପାଞ୍ଚ ଜଣ ପିଲା ଗାଧଉଛନ୍ତି, ମୁଁ ବି ଗାଧେଇବି।
So it is causing death. ମାନେ ଡ୍ୟୁ ଟୁ ମାନେ ମୁଁ କ'ଣ କହିବି, ମାନେ ଯାହାର କିଛି ବେସ୍ ନାହିଁ, ଯଦି ସେଇ ପ୍ରକାର ଏଜୁକେସନ୍ ପିଲାକୁ ଦିଆହେବ, ଥିଙ୍କିଂ ଆବିଲିଟିଟାକୁ ପୁରା ବନ୍ଦ କରି ଏଇଭଳିଆ ରେଜଲ୍ଟ।
ଆଜିକାଲି ଆପଣମାନେ ଦେଖୁଥିବେ ଯେ ଗଣମାଧ୍ୟମରେ ବିଗତ 2 ସପ୍ତାହ ହେଲାଣି, ଏ ସୂର୍ଯ୍ୟପରାଗ ପରଠୁ, ସୋଲାର ଏକ୍ଲିପ୍ସ ପରଠୁ ଗଣମାଧ୍ୟମରେ ଗୋଟେ ଲମ୍ବା ତୁମ୍ବି ତୋଫାନ ଚାଲିଛି, ମାନେ ହେତୁବାଦୀ ଶାସ୍ତ୍ରବାଦୀ ଏଭଳିଆ। ତ ନେଚର, ଗଛ ଲତା ଜନ୍ତୁ ଯେମିତି ନେଚର, ଆମର ଗ୍ରହ ନକ୍ଷତ୍ର ସେମାନେ ମଧ୍ୟ ନେଚର। ଆମେ ପିଲାଙ୍କୁ କ'ଣ ଶିଖାଇବା ଦରକାର ଆମର? ମୁଁ କହୁଛି, ମୋ ବାପା ବୋଉ ଧୀରେ ଧୀରେ ବୟସ ହେଲାଣି 75 ବର୍ଷ, ସେମାନେ କ'ଣ କରୁଥିଲେ? ଆମେ କ'ଣ ପିଲାଙ୍କୁ ଶିଖେଇବା? ସେ ରାହୁ କେତୁ କଥା ଶିଖେଇବା ନା ସାଇଣ୍ଟିଫିକ୍ ଥଟ୍ ଶିଖେଇବା ନା ଯାହା ପରମ୍ପରା ଚାଲୁଥିଲା ସେ କଥା ଶିଖିବା?
ଦେଖନ୍ତୁ, ଆମେ ଯେତେ ଜଣ ଆମ ପିଲାଙ୍କୁ ସ୍କୁଲକୁ ପଠାଉଛନ୍ତି, ଯେଉଁମାନେ ସ୍କୁଲରେ ବହିରେ ପଢ଼ୁଛନ୍ତି, କେଉଁଠି ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗରେ ରାହୁ କେତୁ ଏସବୁ ଜିନିଷ କଥା ଲେଖା ସେ କଥାଟା ବି ଯଦି କିଏ ଲେଖିଦେବ, ତାଙ୍କୁ କେହି ମାର୍କ ଦେବେନି।
ଲେଖା ହେଇନି।
ଆପଣଙ୍କୁ ସାଇଣ୍ଟିଫିକାଲି ଆପଣଙ୍କୁ ଡିଫାଇନ୍ କରିବାକୁ ପଡ଼ିବ ଯେ ଏଇଟା ହେଉଛି ରିଜନ୍।
ମାନେ ସରଳ ରେଖାରେ ଏମାନେ ରହିଲେ, ମାନେ ଚନ୍ଦ୍ର, ପୃଥିବୀ ବା ସୂର୍ଯ୍ୟ, ସେମାନଙ୍କ କାହା ଲାଇଟ୍ କାହା ଉପରେ ପଡ଼ିବ, ସେ ଅନୁସାରେ ଆମେ ତାକୁ ଅନ୍ୟଟାକୁ ଦେଖିପାରିବା ନାହିଁ।
ଏଇଟା ପଢ଼ା ହେଉଛି।
କିନ୍ତୁ ଏଇ ଯେଉଁ ଆମେ ପିଲାଙ୍କୁ ପିଲା ଖାଇବାକୁ ମାନେ ବାପା ବାବା ଆପଣ କହୁଥିବେ ପିଲା ଖାଇଦେଲେ ଚଳିବ, ହୁଏତ କାହାରେ ବୁଢ଼ୀ ମା ବୁଢ଼ା ବାପା ଥିବେ, ନା ମୋ ନାନା ହେ ତୁମେ ଖାଅନି, ଏ ଏତେ ବର୍ଷ ହେଲା ମୋ ବାପା ମୋତେ ଶିଖେଇଥିଲେ ଆମେ ପାକ ନିଷେଧ, ତୁମେ କେମିତି ରୋଷେଇ କରିଦେବ, ମୋ ପରମ୍ପରା ଭାଙ୍ଗିଯିବନି। ଏଇଟା ହେଉଛି ଘରେ ଘରେ ଆଜିକାଲି। ଆମେ ପିଲାଙ୍କୁ ତାହେଲେ କ'ଣଟା ଶିଖେଇବା?
ନାଇଁ, ଆମେ ଆମ ପିଲାଙ୍କୁ କହିବା ଯେ ଯେତେବେଳେ ତୁମେ ଏଇଭଳିଆ କ୍ୱେଶ୍ଚିନ୍, ଏଇଭଳିଆ ଜିନିଷ ଶୁଣୁଛ, ଫାଷ୍ଟ ପଚାର କ'ଣ ପାଇଁ, ତାର ବେସିକ୍ କ'ଣ, ମୁଁ ଯଦି ଖାଇବିନି କ'ଣ ପାଇଁ ଖାଇବିନି? ମୁଁ ଅଦର ଡେରେ ଖାଉଛି, ଆଜି ଯଦି ଚନ୍ଦ୍ରଗ୍ରହଣ ଅଛି, ଆଜି ଚନ୍ଦ୍ରଗ୍ରହଣ ଏମିତି କ'ଣ ହେଉଛି ମୁଁ ଖାଇଲେ ତାର ପ୍ରୋବ୍ଲେମ୍ ହେବ, ହଁ, ମୁଁ ତ ପାଠ ସେଇଥିପାଇଁ ଆମେ ପଢ଼ୁଛନ୍ତି ଯେ ଆମେ କ୍ୱେଶ୍ଚିନ୍ କରିପାରିବା।
କ'ଣ ମୋର ପ୍ରଭାବ ପଡ଼ିବ?
ପାଠ ଆମେ ପଢ଼ୁନାହାନ୍ତି ଯେ ଆମେ ବ୍ଲାଇଣ୍ଡଲି ବିଲିଭ୍ କରିବା ବୋଲି। ଆମେ ଆଜ୍ ଏ ଟିଚର, ମୁଁ ଯେତେବେଳେ ପିଲାଙ୍କୁ ପାଠ ପଢ଼ଉଛି, ମୋର ଫୋକସ୍ ହିଁ ରହୁଛି ଯେ ପିଲା ବଡ଼ ହେଲେ କ୍ୱେଶ୍ଚିନ୍ ପଚାରିବ କି କ୍ୱେଶ୍ଚିନ୍ ପଚାରିବ କି ନାହିଁ।
ମୋତେ ମୋ ପିଲା କୋଶ୍ଚିନ୍ ପଚାରୁ।
ଯଦି କ୍ୱେଶ୍ଚିନ୍ ନ ପଚାରୁଛି, ସେଇଟା କ୍ଲାସରୁମ୍ ନୁହେଁ, ସେଇଟା ଏଜୁକେସନ୍ ନୁହେଁ, ସେଇଟା ଟିଚିଂ ବି ନୁହେଁ। ତ ଏଇଟା ଦେଖିବାକୁ ପଡ଼ିବ ଆମକୁ।
ମାନେ ସେଇଟା ତ ହେଇଗଲା, ମାନେ ଧର୍ମ ବହି ଆମେ ପଢ଼ିଲେ, ଯାହା ପଢ଼ିଲେ ଘୋଷିଲେ, ଆମେ ଜିନିଷ କଲେ, ପ୍ରକୃତରେ ତାଙ୍କର ଥିଙ୍କିଂ ଆବିଲିଟି ଆମେ ତାକୁ ଧୀରେ ଧୀରେ ପିଲାଙ୍କର ମାରି ଦେଉଛେ। ତ ଆଉ ଗୋଟେ କହିବି ଯେ ଆମର ଆଜିକାଲି ଆପଣ ବି ଯେହେତୁ ଅଲଗା କଥା ଯେ ଆପଣ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ର ଜଣେ ବରିଷ୍ଠ ସଦସ୍ୟ, କିନ୍ତୁ ଆପଣ ଲାଗୁନି ଭାରତରେ ଦିନକୁ ଦିନ ଯେଉଁ ସାପ କାମୁଡ଼ାକୁ ନେଇକି ବଢ଼ୁଛି, ସବୁ ଜିଲ୍ଲାରେ ବଢ଼ୁଛି, ତାକୁ କେଉଁଠି ନା କେଉଁଠି କାଉଣ୍ଟର କରିବାକୁ ହେଲେ ଏଇ ପିଲାମାନଙ୍କୁ ଆମକୁ ଗୋଟେ ସୈନିକ ଆକାରରେ ସାମ୍ନାକୁ ପଠାଇବାକୁ ପଡ଼ିବ, ଆପଣଙ୍କୁ ଲାଗୁଛି କି?
ବିଲକୁଲ। ଆପଣ ଯେକୌଣସି ଜିନିଷରେ ଆପଣ ଯଦି ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣ ଛୋଟବେଳୁ ସେଇଟା ପିଲାଙ୍କୁ ଆପଣ ଏଜୁକେସନ୍ ସାଙ୍ଗରେ ଆପଣ ସେଟାକୁ ଲିଙ୍କ କରିବାକୁ ପଡ଼ିବ। ଆପଣ ଲିଙ୍କ କରାହେଇଛି ଆଗରୁ, ବହୁତ ଗୁଡ଼ିଏ ଜିନିଷ ଟ୍ରାନ୍ସଫର୍ମ ବି ହେଇଛି। ଆମେ ଯେମିତି ଭୋଟିଂ ରାଇଟ୍ସ କଥା କହୁଛନ୍ତି, ସେଇଟା ପିଲାଙ୍କ କରିକୁଲମରେ ତାଙ୍କୁ ପଢ଼ା ହେଲା ସେ ଜିନିଷଟା।
ପିଲାମାନଙ୍କୁ ନଗର ବିଜ୍ଞାନ ଭାବରେ ପଢ଼ା ହେଲା। ଧୀରେ ଧୀରେ ସେମାନେ ଜାଣିଲେ।
ଆମେ ହଁ, ଆମେ ଯଦି ସ୍ନେକ୍ ବାଇଟ୍ କଥା କହୁଛନ୍ତି, ସ୍ନେକ୍ ବାଇଟ୍ କେଉଁ କେଉଁ କେସେସ୍ରେ ହେଇପାରିବ, ତାର ରିଜିନ୍ କ'ଣ, ତାପରେ ସ୍ନେକ୍ ବାଇଟ୍ ହେଲେ ଆପଣ ଆଗେ କରିବେ କ'ଣ, ସେଇଟା ପିଲାମାନେ ଜାଣିବା ଦରକାର।
କ'ଣ ପ୍ରାଥମିକ ଚିକିତ୍ସା କରିବେ,
ଆପଣ ଯଦି ଜଣେ ଆମର ପିଲା ଯଦି ମୋ ଚାରିପାଖରେ ଯେଉଁ ସାପ ଅଛନ୍ତି, ତାଙ୍କ ଭିତରୁ ସେ ଯଦି ଆଟଲିଷ୍ଟ ପାଞ୍ଚ ଛଅଟା ଭେନମସ୍ ସେ ଜାଣିପାରିଲା, ତାହେଲେ ତ ସେ ସେଫ୍ ହେଇଯିବ।
ବିଷଧର ସାପକୁ ଚିହ୍ନି ପାରିଲା। ବିଲକୁଲ ଡରିବ ନାହିଁ।
ସେ ଡରିବନି। ଡରିବାଟା ତ ବେସଲେସ୍ ଆବସଲ୍ୟୁଟଲି। ତାପରେ ପିଲା ଯେତେବେଳେ ଜାଣିଯିବ ସେ ଜିନିଷଟା, ସେତେବେଳେ ସେ ଏଜୁକେଟେଡ୍ ହେବ, ସେ ତା ଲାଇଫକୁ
ତଥାପି ଆମେ ଯେତେ ଚେଷ୍ଟା କରିବା ସତ୍ତ୍ୱେ, ଆମେ ଯେତେ ଚେଷ୍ଟା କରୁଛେ, ଆଜିକାଲି ଠିକ୍ କଥା ଯେ ଅନ୍ୟ କ୍ଲାସ୍ ମାନଙ୍କରେ ମଧ୍ୟ ପଢ଼ା ହେଲାଣି, ତଥାପି କେଉଁଠି ନା କେଉଁଠି ଆମେ ଦେଖୁଛେ ସବୁ ମାସକୁ ହେଲେ ଥରେ ଥରେ ବାହାରୁଥିବ, ସାପ କାମୁଡ଼ିଲା ପରେ ଗୁଣିଆ ପାଖକୁ ନେଉଛନ୍ତି। ପିଲା ହୁଏତ ସାର୍ଙ୍କଠୁ କ'ଣ ଶିଖିଲା ସେ ଅଲଗା କଥା, କିନ୍ତୁ ଘରେ ପହଞ୍ଚିଲାକୁ ତାଙ୍କ ବାପା ମା ଏବଂ ତାଙ୍କର ସାହି ପଡ଼ିଶା ସେମାନଙ୍କର ଯେଉଁ ଅଧିକ ଯେଉଁ ଅମୂଳକ ବା ଭିତ୍ତିହୀନ ବିଶ୍ୱାସ ପଳେଇ ଆସୁଛି ଯେ ଆମେ ଠାକୁରଙ୍କ ପାଖକୁ ନେଇକି ଯିବା ବା ଗୁଣିଆ ପାଖକୁ ନେଇକି ଯିବା, ସେ ଜିନିଷ ତାକୁ ଆମେ କେମିତି କାଉଣ୍ଟର କରିବା? ଆପଣ ସିନା ପିଲାଙ୍କୁ ଶିଖେଇଦେବେ କ୍ଲାସ୍ରେ 4 ଘଣ୍ଟା 5 ଘଣ୍ଟା ଆପଣଙ୍କ ପାଖରେ ସେ ରହିଲା, ତାପରେ?
ଆମେ ପିଲାଙ୍କୁ ସ୍କୁଲରେ ଡିବେଟ୍ କାହିଁକି ଶିଖାଉଛନ୍ତି? କ'ଣ ଖାଲି କମ୍ପିଟିସନ୍ ପ୍ରାଇଜ୍ ପାଇଁ ନାହିଁ ନା। ଆମେ ଡିବେଟ୍ ଶିଖାଉଛନ୍ତି, ଆମେ କ୍ୱେଶ୍ଚିନ୍ କରିପାରିବା। ଆମେ ଏଜୁକେଟେଡ୍ କରାଉଛନ୍ତି, ବଟ୍ ଏଜୁକେସନାଲ ଏମ୍ପାୱାର କରାଉନାହାନ୍ତି।
ମାନେ ଆମେ ଖାଲି ଭାବୁଛେ ଯେ କେବଳ ସ୍କୁଲକୁ ଆମେ ଯାଉଛେ, କେବଳ ମାର୍କ ଆଣିବାକୁ ଆମେ ଶିଖାଉଛେ। ମାନେ ସାର୍ଟିଫିକେଟ୍ ଆଣିକି ମାର୍କସିଟ୍ରେ ଏତିକି ନମ୍ବର ଆଣିବା, ସେଇଟା ଆମର ନ ହେବା ଦରକାର।
ଆମେ ଯଦି ମୋର ଡିବେଟ୍ ମୁଁ ଏଇଥିପାଇଁ ଶିଖାଉଛି ଯେ ମୁଁ ଯେତେବେଳେ କାଲି ସୋସିଆଲ ଲାଇଫକୁ ଯିବି, ରିଏଲ୍ ଲାଇଫକୁ ଯିବି, ସେଠି ଯେଉଁ ଜିନିଷଟା ମୁଁ ତା ଉପରେ ଡିବେଟ୍ କରିପାରିବି, ମୁଁ ତାକୁ କ୍ୱେଶ୍ଚିନ୍ କରିପାରିବି। ଯଦି ମୁଁ କ୍ୱେଶ୍ଚିନ୍ ନ କରିପାରିବି, ମୁଁ ଯଦି ଡିବେଟ୍ ଯଦି ମୁଁ ନ ପଚାରି ପାରିବି ସେ ଜିନିଷ ଉପରେ, ତାହେଲେ ମୁଁ ଡିବେଟିଂ ସ୍କିଲ୍ର ତାର ୟୁଟିଲିଟି କ'ଣ ରହିଲା? କିଛି ନାହିଁ।
ଆଉ ଗୋଟେ ମଜା କଥା, ମଜା ଜିନିଷ ଆପଣ ଦେଖୁଥିବେ, ଆଗରୁ ଛୁଆବେଳେ ସମସ୍ତଙ୍କ ଛୁଆ, ମୋର ମୁଁ ବି ଛୁଆବେଳେ ଯେତେବେଳେ ଖାଇଲା ବେଳେ ମୋତେ ଲାଉ ଟିକେ ଖାଇବାକୁ ଟିକେ ନାକ ଟେକୁଥିଲି, ପାଣି ଖାଇବାକୁ ଟିକେ ନାକ ଟେକୁଥିଲି। ମୁଁ ବାପା ହେଲା ବେଳକୁ ମୁଁ ସେ ଆମେଣ୍ଡମେଣ୍ଟ ବହୁତ ଶୀଘ୍ର କରିବାକୁ ବାଧ୍ୟ ହେଲି, କାହିଁକିନା ମୁଁ ଯଦି ନ ଖାଇବି, ମୋ ପୁଅକୁ କହିପାରିବି ତୁ ଖା ବୋଲି। ମୁଁ ଦେଖିଛି ମୋ ସାନ ଭାଇ ପାଇଁକି ଅଲଗା ହେଲେ ସିଏ ତା ପାଇଁ ଅଲଗା ଆଇଟମ୍ କରି ବହୁତ ହେଉଥିଲା। ବଟ୍ ସେ ଯୁଗ ତ ଗଲାଣି, ଆମେ ଆମର ତ ଆମେ ହେଇଗଲୁ, ଯାହା ହେବା କଥା ଆଡଲ୍ଟ ହେଇଗଲୁ, ତ ମୁଁ ଆମେଣ୍ଡମେଣ୍ଟ ନିଜକୁ କଲି। ଏବେ ମୁଁ ଦେଖୁଛି ଜିନିଷ, ଛୁଆଟି ବେଳୁ ପିଲାମାନେ ସବୁ ବର୍ତ୍ତମାନ ସମସ୍ତଙ୍କର ପ୍ରାୟ ଗୋଟେ ଗୋଟେ ଛୁଆ ହେଉଛି, ମୋବାଇଲ ସାଙ୍ଗେ ଯେଉଁ ହେଲେ ତ ସେ ତା ମୋବାଇଲ ତ ଆମେ ବନ୍ଦ କରିପାରିବା ନାହିଁ, ତାକୁ ଟେକ୍ନୋଲୋଜି ଆମ ପଶିଗଲାଣି ଆମ ଲାଇଫ୍ ଷ୍ଟାଇଲ୍ ଭିତରେ, ଆମେ ବେଳେବେଳେ ରିଷ୍ଟ୍ରେନିଂ କରିପାରିବା। କିନ୍ତୁ ଏଇ ପନିପରିବା କଥାଟା ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି ବା ଆନ୍ସର୍ ଚାହିଁବି ଯେ ଯେଉଁଠି ବାପା ମା' ମାନେ ନିଜେ ବାଇଗଣ, କଲରା ଇତ୍ୟାଦି ଅନେକ ଲୋକ ଖାଉନାହାନ୍ତି, ଆପଣ ବି ଜାଣିଥିବେ ଖାଉନଥିଲେ, ସେମାନେ ତାଙ୍କର ଛୁଆମାନଙ୍କୁ କେବେ ବି ରୋଷେଇ କରିକି ଦେବା ବା ତାଙ୍କୁ ଟିକେ ବାଧ୍ୟ କରିବା ଟିକେ କଡ଼ା ଭାବରେ କହିକି, କାରଣ ଛୁଆ ଦେହ ତ ଭଲ ରହୁଥିଲା ନା, ତାର ଯେଉଁ ଯାହା ନ୍ୟୁଟ୍ରିସନ୍ ଥିଲା, ଯାହାର ବି ତାର ମାନେ ଭଲ ଗୁଣ ଥିଲା, ଆମ ଛୁଆଙ୍କୁ ଆମେ ବଞ୍ଚିତ କରୁଛେ। ଏଇ ସମସ୍ୟାଟାକୁ ଆମେ କେମିତି କାଉଣ୍ଟର କରିବା?
ମାନେ ପିଲା କେମିତି ଖାଇବେ ସବୁ ପ୍ରକାର।
ହଁ, କହୁଛି ନା, ଏଇଟା ଫ୍ୟାକ୍ଟ, ଆପଣ ଦେଖୁଛନ୍ତି ବହୁତ ଜାଗାରେ ହେଉଛି।
ଦେଖନ୍ତୁ, ଯଦି
ପିଲାକୁ ମୋ ବୋଉ ଟିକେ ଗାଳି କରୁଥିଲା ତୁ କଲରା ଖା ବୋଲି, ବଟ୍ ମୋ ସ୍ତ୍ରୀ ଗାଳି କରୁଛି, ଠିକ୍ ଅଛି ଖାଉଛି, ସେ ଭଲ ଲାଗିଲା। ଯେଉଁଠି ମା ବା ବାପା ନିଜେ ସେ ପନିପରିବା ଖାଇନାହାନ୍ତି, ପ୍ୟାମ୍ପର ହେଇକି ମାନେ ଗେଲାରେ ବଢ଼ିଛନ୍ତି, ତାଙ୍କ ସହିତ କେବେ ଖାଇବନି। ତ ଏଇଟା ମୋର ପ୍ରଶ୍ନ, କେମିତି ଆମେ ସେଭଳିଆ ଛୁଆ ସେଭଳିଆ ପରିସ୍ଥିତିକୁ କେମିତି ମାନେ ଫେସ୍ କରିବେ ଗାର୍ଡ଼ିଆନ୍ ମାନେ?
ଆମେ ଏଜୁକେଟେଡ୍ ହେଇଛନ୍ତି କ'ଣ ପାଇଁ ଯେ ଆମେ ବୁଝିବା ଦରକାର ଯେ ମୁଁ ଯଦି କଲରାଟେ ଖାଉଛି, କ'ଣ ପାଇଁ ଖାଉଛି, ସେଥିରୁ କେଉଁ ନ୍ୟୁଟ୍ରିସନ୍ ମୋତେ ମିଳୁଛି, ଆଉ ଯଦି ସେ ନ୍ୟୁଟ୍ରିସନ୍ଟା ମୋତେ ନ ମିଳୁଛି ତ ମୋ ବଡ଼ିରେ କ'ଣ ପ୍ରୋବ୍ଲେମ୍ ହେବ। ଯେଉଁଦିନ ମୁଁ ଏ ଜିନିଷଟା ବୁଝିଯିବି, ସେଦିନ ମୋତେ ଖାଇବାକୁ କିଛି ପ୍ରୋବ୍ଲେମ୍ ହେବନି କି ମୋ ପିଲାକୁ ଦେବା ପାଇଁ କିଛି problem
ଆମେ ତ ବୁଝିଲେ ବୋଲି ପଳେଇଲା। ମୋର ପ୍ରଶ୍ନ ହେଉଛି, ଆମେ ତ ବୁଝିଲୁ ବୋଲି ବଡ଼ ହେଇଗଲୁ, ଆମ ବୋଉ ଆମକୁ ଗେଲା କରିକି ଆମେ ଦେଲା ନାହିଁ। ପ୍ରଶ୍ନ ଉଠୁଛି, ମୋ ଛୁଆ ଯେତେବେଳେ ହେଲି, ମୋର ତ ଯାହା ନ୍ୟୁଟ୍ରିସନ୍ ଡେଭଲପମେଣ୍ଟ ହେଲା ନା ହେଲା ବା ନାହିଁ ଗଲା, ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସିଛି, ମୁଁ ତ ଖାଇନି, ମୋ ସ୍ତ୍ରୀ ତ ଖାଉନି, କେମିତି ମୋ ଛୁଆ ଖାଇବ? ସେଇଟା କେମିତି ଆମେ କଣ୍ଟ୍ରୋଲ କରିବା?
ନାଇଁ, ସେଇଟା ତ ଖୋଇବାକୁ ହିଁ ପଡ଼ିବ ନା। ଆମେ ତାକୁ ପିଲାକୁ ଆମେ ଭଲ
ତାଙ୍କ ଆଗରେ କିନ୍ତୁ ଆମକୁ ମଧ୍ୟ ଖାଇବାକୁ ପଡ଼ିବ।
ଆମକୁ ଗୋଟେ ଟ୍ରେଣ୍ଡ ବନ୍ଦ କରିବାକୁ ପଡ଼ିବ, ଯେଉଁଟା ଆମେ ସପ୍ଲିମେଣ୍ଟ ଫୁଡ଼୍ ଦେଉଛନ୍ତି। ଆମେ କହୁଛୁ ଯେ ଆମେ ତାକୁ ଭେଜିଟେବୁଲ୍ ଦେବୁନି, କିନ୍ତୁ ଆମେ ତାକୁ ଅଦର ବ୍ରାଣ୍ଡର ସପ୍ଲିମେଣ୍ଟ ଦେବୁ। ତ ଯେହେତୁ ହଁ, ସପ୍ଲିମେଣ୍ଟ ମିଳୁଛି ବୋଲି ସିନା ଆମେ ଏତେ ଏ ଜିନିଷ ଉପରେ ଏତେ ୱରିଡ୍ ନୁହେଁ।
ସେମିତି ଚାଲିଛି।
ଆଗରୁ ଆମ ଛୋଟବେଳେ ଯେ ଆପଣ ଗୋଟେ ଗାଁ ଏରିଆକୁ ଯାଆନ୍ତୁ, ବାପା ମା ତାକୁ ରାଗିକି ପାଟି କରିକି ତାକୁ ଖୋଇବେ ଯେ ତୁ ପରିବା ଖା ବୋଲି।
ଜବରଦସ୍ତ।
କାହିଁକି ସେଠି ସେତେବେଳେ ସେମାନେ ସପ୍ଲିମେଣ୍ଟ ବିଲକୁଲ।
ମାଡ଼ ବି ବସୁଥିଲା, ମାଡ଼ ବି ବସୁଥିଲା ଖାଇବା ପାଇଁ।
ସେତେବେଳେ ସେମାନେ ସପ୍ଲିମେଣ୍ଟ ଦେଉନଥିଲେ, ଆଉ ସେତେବେଳେ ସପ୍ଲିମେଣ୍ଟ ନଥିଲା।
ର ଫୁଡ୍ ଦଉଥିଲେ, ଯାହାର ଆମ ସୁସ୍ଥ ସବଳ ଥିଲେ।
ବିଲକୁଲ। କିନ୍ତୁ ଯେତେବେଳେ ସପ୍ଲିମେଣ୍ଟ ଆଭେଲେବୁଲ୍ ନଥିଲା, ପ୍ୟାରେଣ୍ଟ ମାନେ ଜାଣିଥିଲେ ଯେ ଏଇ ଜିନିଷଟା ଯଦି ନ ଖାଇବ ପିଲା, ତାହେଲେ ତାକୁ ଇଏ ମାନେ ତାର ବଡି ଗ୍ରୋଥ୍ ଠିକ୍ ହେବନି, ତାର ମେଣ୍ଟାଲ ଗ୍ରୋଥ୍ ଠିକ୍ ହେବନି। କିନ୍ତୁ ସପ୍ଲିମେଣ୍ଟ ହେଉଛି ଗୋଟେ ଆର୍ଟିଫିସିଆଲ ଫୁଡ଼୍, ଗୋଟେ ଆର୍ଟିଫିସିଆଲି ପ୍ରିପେୟାର୍ଡ ଫୁଡ଼୍। ଆମେ ପିଲାକୁ ଯେତେ ନେଚର ରିଲେଟେଡ଼୍ ଜିନିଷ ଦେବା, ପିଲାକୁ ଫ୍ରେଶ୍ ଭେଜିଟେବୁଲ୍ସ ଦେବା, ଏସବୁ ଜିନିଷ ଦେବା, ପିଲାର IQ, ପିଲାର ମେଣ୍ଟାଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ ସେତେ ବହୁତ ବଢ଼ିଆ ହେବ। ଏଇଟା ଆମେ ସମସ୍ତେ ଜାଣିଛନ୍ତି ଆଉ ଏଇଟା କରିବାକୁ ପଡ଼ିବ, ତାର ଅଲ୍ଟରନେଟିଭ୍ କିଛି ନାହିଁ। ଆମେ ଘରେ ଯେତେ ଆର୍ଟିଫିସିଆଲ ଆମେ ବାର୍ଡ଼ ଆଣିକି ଟାଙ୍ଗିଦେଲେ ବି, ଗୋଟେ ରିଅଲ୍ ଗ୍ରାଉଣ୍ଡକୁ ଯାଇକି ବାର୍ଡ଼ର ଅବଜର୍ଭ କରିବା ଯାହା, ଏଇ ଜିନିଷଟା ହେଉଛି ଏକ୍ଜାକ୍ଟଲି।
ପ୍ରକୃତରେ ପିଲାଟି ନେଚରରୁ ଯାହା ଶିଖିବ ନା ଆଜ୍ଞା, ଜୀବନ ଯାକ କେବେ ଭୁଲିବ ନାହିଁ।
ଆଉ ନେଚରରୁ ନ ଶିଖିଲେ, ଯେତେବେଳେ ସିଏ ନେଚର ପାଖେ ପହଞ୍ଚାଉଛୁ, ତାର ଯେଉଁ କଥା କହୁଥିଲେ, ସେ ଏକ୍ସାଇଟମେଣ୍ଟ ହେଉ ବା ଅଜ୍ଞତା ହେଉ, ବହୁତ ସମୟ ଡିସିସନ୍ ମେକିଂରେ ଭୁଲ ହେଇଯାଉଛି, ଯାହା ମାନସ ସାର୍ ଭଲ ଭାବରେ ଆମେ ବୁଝେଇ କହିଲେ। ତେଣୁ ଆମେ ଦେଖା କରିବା, ସେ ଯେଉଁ ଛୋଟିଆ ଉଦ୍ୟମରେ ପୁରା ଓଡ଼ିଶାରେ ବୋଧେ ଗୋଟିଏ ତାଙ୍କର ସଂସ୍ଥା ଯିଏକି ଏଇଭଳିଆ କାମ କରୁଛି ମୋ ଜାଣିବା ଭିତରେ। ହୁଏତ ଅନ୍ୟ କେହି କରୁଥାଇ ପାରନ୍ତି, କିନ୍ତୁ ଆମେ ଚାହିଁ ମୁଁ ଆଶା କରିବି ଯେ ସମସ୍ତେ ନିଜର ପିଲାମାନଙ୍କୁ କରନ୍ତୁ, ନେଚର ସାଙ୍ଗେ ଜଡ଼ିତ ରଖନ୍ତୁ, ସେ ଚଢ଼େଇ ଦେଖିବାକୁ ଯାଆନ୍ତୁ, ସାପ ମଧ୍ୟ ଦେଖନ୍ତୁ, ବନ୍ୟଜନ୍ତୁ ଦେଖନ୍ତୁ, ଭଲ ପାଇବା ଶିଖନ୍ତୁ। ଭଲ ପାଇବା ଆମେ not that କି ଆମେ କାହାକୁ ଭଲ ପାଇବା ମାନେ ଖାଲି ଘୃଣା କରିବା। ଭଲ ପାଇଲେ ଆଜ୍ଞା, ମୁଁ ଜଣକୁ ଭଲ ପାଇଲେ ସିଏ ମୋତେ ଭଲ ପାଇବ, କିଛି ଅସୁବିଧା ନାହିଁ। ଆଉ ଖାସ୍ କରି ନେଚର, ପ୍ରକୃତି, ସବୁବେଳେ ଯେ ତାକୁ ପ୍ରକୃତିକି ଭଲ ପାଏ, ପ୍ରକୃତି ମଧ୍ୟ ତାକୁ ଭଲ ପାଏ। ତେଣୁ ଆମେ ଆଜି ମାନସ ରଞ୍ଜନ ମହାନ୍ତି ଆମ ସାଙ୍ଗରେ ଆସିଥିଲେ ଏବଂ ତାଙ୍କର ମୂଲ୍ୟବାନ ସମୟ ଦେଇ ଅନେକ ଉପାଦେୟ କଥା କହିଥିବାରୁ ତାଙ୍କୁ ଧନ୍ୟବାଦ କରିବା। ନମସ୍କାର।